ହାଏ ପିଲାମାନେ, welcome to Eklavya batch an initiative by Prayas family. ଠିକ୍ ଅଛି ପିଲାମାନେ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ସେଇ ବିଷୟରେ ଆମେ ପଢ଼ୁଥିଲେ। ତାହେଲେ ପିଲାମାନେ, ଆଜିର ସେକ୍ସନରେ ଆମେ କ'ଣ ପଢ଼ିବା ନା ଆମର ଯେଉଁ ମିଶ୍ରଣ ରହିଛି, ସେ ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକୁ କିପରି ପୃଥକ କରିବା, ସେ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ପିଲାମାନେ, ଫାଷ୍ଟ ଦେଖିବା ମିଶ୍ରଣ କ'ଣ। ମିଶ୍ରଣ ହେଲା କ'ଣ ନା ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ, ଯେଉଁଥିରେ କି ସେଥିରେ ଉପାଦାନ ଗୁଡ଼ିକର ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ତାହେଲେ ସେ ଯେଉଁ ମିଶ୍ରଣ ରହିଲା, ସେ ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକୁ ଆମେ କିପରି ପୃଥକ କରିବା? ଯେମିତିକି ପିଲାମାନେ, ତୁମେମାନେ ମିକ୍ସଚର୍ ଖାଉଥିବ, ମିକ୍ସଚରରେ ବିଭିନ୍ନ ପ୍ରକାର ଉପାଦାନ ମିଶିକି ରହିଛି। ମାନେ ଯେମିତିକି ହଉ ତୁମର ଗାଣ୍ଠିଆ ହଉ କିମ୍ବା ସେଓ, ଛଣା ସେଓ ହଉ ଆଉ ବାଦାମ ହଉ, ଏସବୁ ବିଭିନ୍ନ ପ୍ରକାର ସେଥିରେ ମିଶିକି ରହିଛି। ଯଦି ତୁମମାନଙ୍କୁ କୁହାଯାଏ ପିଲାମାନେ, ସେ ମିକ୍ସଚରରୁ ତା'ର ସବୁତକ ଦାନା ଗୁଡ଼ିକୁ ଅଲଗା କର, ତାହେଲେ ତୁମେମାନେ କ'ଣ କରିବ ନା ତାକୁ କ'ଣ କରିବ, ସବୁଗୁଡ଼ିକୁ ଭାଗ ଭାଗ କରିକି ଅଲଗା ଅଲଗା କରିକି ତାକୁ ହାତରେ ବାଛିବ, ବାଛି ତାକୁ କ'ଣ ଅଲଗା କରିପାରିବ। କି ତୁମମାନଙ୍କ ଘରେ ଦେଖିଥିବ ମା' ମାନେ ଚାଉଳ ବାଛନ୍ତି, ଧର ଚାଉଳରେ କିଛି ବଡ଼ ବଡ଼ ଗୋଡ଼ି ରହିଯାଇଥିବ, ତାକୁ କ'ଣ କରନ୍ତି ମା' ମାନେ ତାକୁ ହାତରେ ବାଛି ବାଛି ତାକୁ ଗୋଡ଼ି ଗୁଡ଼ିକୁ ଅଲଗା କରନ୍ତି। ତାହେଲେ ପିଲାମାନେ, ଏଇଭଳି ଯେଉଁ ଆମେ କ'ଣ କରୁଛେ ନା ମିଶ୍ରଣରେ ଥିବା କେତେକ ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରଣାଳୀକୁ ବ୍ୟବହାର କରୁଛେ। ଯେମିତିକି ଆମେ ଆମ ନୀତିଦିନିଆ ଜୀବନରେ କେତେକ ପ୍ରଣାଳୀ ବ୍ୟବହାର କରୁଛେ, ଯେମିତିକି କେତେକ ସହଜ ପ୍ରଣାଳୀ, କେତେକ ସହଜ ଆଉ ସରଳ ପ୍ରଣାଳୀକୁ ଆମେ ଭୌତିକ ପ୍ରଣାଳୀକୁ ଆମେ ବ୍ୟବହାର କରୁଛେ। ଚାଲ ଦେଖିବା। ଦେଖ ପିଲାମାନେ, ଏଇଠି କେତେ ଗୁଡ଼ିଏ ଦେଇଛି ତୁମମାନଙ୍କର। ଆମେ ଯେଉଁ ନୀତିଦିନିଆ ଜୀବନରେ ଆମେ ଯେଉଁ କେତେକ ସହଜ ଆଉ ସରଳ ଭୌତିକ ପ୍ରଣାଳୀ ଦ୍ୱାରା ପ୍ରଣାଳୀ ବ୍ୟବହାର କରିକି ଆମେ ମିଶ୍ରଣରୁ ପୃଥକ ଗୁଡ଼ିକୁ ଅଲଗା କରୁଛେ, ସେଇ ବିଷୟରେ ଏଠାରେ କେତେ ଗୁଡ଼ିଏ ଦିଆଯାଇଛି। ତାହେଲେ ଦେଖ, ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଦେଖ, ପ୍ରଥମରେ କ'ଣ ଦେଇଛି? ଦେଖ, କ'ଣ ଦେଇଛି? ଧର ଚାଉଳରେ କ'ଣ ରହିଛି ନା ବଡ଼ ବଡ଼ ଗୋଡ଼ି ରହିଯାଇଛି। ତାହେଲେ ଆମେ ତାକୁ କ'ଣ କରୁଛେ ନା ତାକୁ ହାତରେ ବାଛିକି ଗୋଟି ଗୋଟି ଅଲଗା କରୁଛେ। ତାହେଲେ ଏଇଟା କ'ଣ ହେଲା ନା ବାଛିବା ପ୍ରଣାଳୀ ହେଲା। ତାପରେ ଦେଖ, ଏଇଠି କ'ଣ କରୁଛେ ଆମେ, ମାନେ ଚାଲୁଣିରେ ଯେଉଁ ଚଲେଇକି, ଚଲାରେ ଆମେ ଚଲେଇକି ଆମେ କ'ଣ ତାକୁ କିଛି ମାନେ ତାକୁ କ'ଣ ପୃଥକ କରୁଛେ, ମିଶ୍ରଣ ହେଇଥିବା ପୃଥକ ଗୁଡ଼ିକୁ ଅଲଗା କରୁଛେ। ତାହେଲେ ଇଏ ହେଲା କ'ଣ ଚଲେଇବା ହେଲା। ତାପରେ ଦେଖ, ଆଉ ଗୋଟେ ଏଇ ଯେଉଁ ଦେଖିଥିବ ଗାଁ ମାନକେ ତୁମେ ଦେଖିଥିବ ଯେଉଁ ଧାନ ଉଡ଼ାଯାଏ, ତା ମଧ୍ୟରେ ଯେଉଁ କ'ଣ ସରୁ ସରୁ କ'ଣ କାଠି ଏସବୁ ରହିଯାଇଥିବ, ତାକୁ ଉଡ଼ାଯାଏ। ଏମିତି ଧାନ ଉଡ଼େଇବା ଦ୍ୱାରା କ'ଣ ହୁଏ ନା ଅପଦ୍ରବ ଗୁଡ଼ିକ ଅଲଗା ହେଇଯାଏ ଆଉ ଧାନ ଗୁଡ଼ିକ ଅଲଗା ହେଇଯାଏ। ତାମାନେ ଏମିତି କ'ଣ ଉଡ଼େଇବା ଦ୍ୱାରା ମଧ୍ୟ କ'ଣ ହୁଏ, ଆମେ ମିଶ୍ରଣରୁ ପୃଥକ ଗୁଡ଼ିକ ଅଲଗା କରିପାରିବା। ଦେଖ ପିଲାମାନେ, ଆଉ ଗୋଟେ କ'ଣ ଦେଇଛି ନା ଆମେ ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ସଲଫର ଗୁଣ୍ଡ ନେଇଥିଲେ ଆଉ ଲୁହା ଗୁଣ୍ଡକୁ ନେଇଥିଲେ। ସଲଫର ଆଉ ଲୁହା ଗୁଣ୍ଡକୁ ଯେତେବେଳେ ଆମେ ମିଶ୍ରଣ ମିଶାଇ ଦେଇଥିଲେ, ସେ ମିଶ୍ରଣରୁ ଆମେ କିପରି ଉପାୟରେ ଲୁହା ଗୁଣ୍ଡକୁ ଅଲଗା କରିଥିଲେ ନା ଚୁମ୍ବକ ବ୍ୟବହାର କରି। ଚୁମ୍ବକ ଯଦି ଆମେ ବ୍ୟବହାର କରୁଛେ, ସେ ଜାଗାରେ କ'ଣ କରୁଛି ନା ଲୁହା ଗୁଣ୍ଡ ଗୁଡ଼ିକ ଚୁମ୍ବକଠୁ ଆକର୍ଷଣ କରୁଛି, ତା ଲୁହା ଗୁଣ୍ଡ ଗୁଡ଼ିକ ସେଠି ଅଲଗା ହୋଇପାରୁଛି। ତାହେଲେ ଦେଖ, ଆଉ ଗୋଟେ ପ୍ରଣାଳୀ ପିଲାମାନେ ଦେଖ, ଆମେ କ'ଣ ଚା ଛାଣୁଛେ। ଦେଖ, ଏଇ ଯେଉଁ ଚାହା ଆମେ କଲେ, ସେଇ ଚାହା ପତି ଗୁଡ଼ିକୁ ଚାହା ହେଇସାରିଲା ପରେ ଯେଉଁ ଚାହା ପତି ଗୁଡ଼ିକୁ ଆମେ କିପରି ଛାଣୁଛେ? ଏଇ ଚା ଛଣା ମାଧ୍ୟମରେ ଛାଣୁଛେ। ତାହେଲେ ଏଇ ଛାଣିବା ପ୍ରୋସେସ୍ ମଧ୍ୟ ଆମେ ବ୍ୟବହାର କରୁଛେ। ତାହେଲେ ପିଲାମାନେ, ଏ ଜାଗାରେ ଯଦି ତୁମମାନଙ୍କୁ ଦେଖ, ଏଇ ଯେଉଁ ପରିସ୍ରବଣ ପଦ୍ଧତି ରହିଲା, ପରିସ୍ରବଣ ପଦ୍ଧତି ମାନେ କ'ଣ ଫିଲ୍ଟ୍ରେସନ୍ ପଦ୍ଧତି। ଦେଖ, ଏଇଠି କ'ଣ ହେବ ନା ଗୋଟେ ବିକର ତୁମେ କ'ଣ ଚିନି ପାଣି ନେଇଯାଅ ନହେଲେ କି ଲୁଣ ପାଣି ନେଇଯାଅ। ଯଦି ସେ କ୍ଷେତ୍ରରେ ତୁମମାନଙ୍କୁ କୁହାଯିବ ଚିନି ପାଣି କି ଲୁଣ ପାଣି, ସେଥିରୁ ତୁମେ ଚିନିକୁ ଆଉ କିମ୍ବା ଲୁଣକୁ ତୁମେ ଅଲଗା କର, ସେ ଜାଗାରେ ତୁମେ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବ କି? ସେ ଜାଗାରେ ତୁମେ କରିପାରିବନି। କାହିଁକି ନା ଚିନି ପାଣି ଆଉ ଲୁଣ ପାଣି, ଚିନି ଆଉ ଲୁଣ ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହେଇଯାଇଛି, ଆମେ ସେଥିରୁ ତାକୁ ଅଲଗା କରିପାରିବା ନାହିଁ। କିନ୍ତୁ ଯଦି ଏଇ କ୍ଷେତ୍ରରେ ତୁମମାନଙ୍କୁ ଦିଆହେବ ଚକ୍ ଗୁଣ୍ଡ ଆଉ ପାଣିର ମିଶ୍ରଣକୁ ଦିଆଯିବ, ସେ ଜାଗାରେ ତୁମେ କ'ଣ କରିବ ନା ପରିସ୍ରବଣ ପଦ୍ଧତି ବା ଫିଲ୍ଟ୍ରେସନ୍ ଦ୍ୱାରା ଆମେ ତାକୁ ଅଲଗା କରିପାରିବା। ମାନେ ତୁମର ଫନେଲ୍ ପିଲାମାନେ ଦେଖିଥିବ, ଯେଉଁ କାହାଳି ଟାଇପ୍ର ଗୋଟେ କାଚର ଫନେଲ୍, ସେଇ ଫନେଲ୍ରେ କ'ଣ କରିବା ନା ଫିଲ୍ଟର ପେପରକୁ ତାକୁ ସାଇଜ୍ କରି ଭାଙ୍ଗିକି ତା ମଧ୍ୟରେ ତାକୁ ରଖିବା। ରଖିକି ଆମେ ଯେତେବେଳେ ଚକ୍ ଗୁଣ୍ଡ ଆଉ ପାଣିର ମିଶ୍ରଣକୁ ଆମେ ଯେତେବେଳେ ସେଥିରେ ଛାଣିବା, କ'ଣ ହେବ ନା ଦେଖିବ ପାଣି ଗୁଡ଼ିକ ଧୀରେ ଧୀରେ ତଳକୁ ପଳାଇ ଆସିବ, ଛାଣି ହୋଇ ତଳକୁ ପଳାଇ ଆସିବ। ଆଉ ଯେଉଁ ଚକ୍ ଗୁଣ୍ଡ ଗୁଡ଼ିକ ରହିଗଲା ଆମର, ସେଗୁଡ଼ିକ କ'ଣ ହେଇଥିବ, ସେ ଫିଲ୍ଟର ପେପରରେ ଜମା ହୋଇକି ରହିଥିବ। ତାହେଲେ ଏହି ପ୍ରକାର ଆମେ କ'ଣ କରିବା ନା ଆମେ ପରିସ୍ରବଣ ପଦ୍ଧତିରେ ମଧ୍ୟ କେତେକକୁ ଆମେ ପୃଥକ ମିଶ୍ରଣକୁ ଆମେ ପୃଥକ କରିପାରିବା। ତାହେଲେ ପିଲାମାନେ, ଆମର କେତେ ଗୁଡ଼ିଏ ଆମର ମିଶ୍ରଣ ରହିଛନ୍ତି, ଯେମିତିକି ଆମେ ଚିନି ପାଣି ହେଉ କିମ୍ବା ଲୁଣ ପାଣି ହେଉ, କେତେ ଗୁଡ଼ିଏ ମିଶ୍ରଣ ଆମର ରହିଛନ୍ତି, ସେମାନଙ୍କୁ ଆମେ ପୃଥକ କରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଉପାୟ କୌଶଳ ଆମେ ଅବଲମ୍ବନ କରିବାକୁ ଆମକୁ ପଡ଼ିଥାଏ। ଚାଲ ଦେଖିବା, ଗୋଟିଏ ଗୋଟିଏ କୌଶଳ ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଠି ଫାଷ୍ଟ ଦେଇଛି କ'ଣ, ନୀଳ ବା କଳା କାଳିରୁ ରଙ୍ଗୀନ ଉପାଦାନ ଗୁଡ଼ିକର ପୃଥକୀକରଣ ଆମେ କିପରି କରିବା। ତାହେଲେ ପିଲାମାନେ, ତୁମେ ଯେଉଁ ଇଙ୍କ ବ୍ୟବହାର କରୁଛ, ସେ ଯେଉଁ ଇଙ୍କରେ କ'ଣ ମିଶିକି ରହିଥିବ ନା ଇଙ୍କ ସହିତ ଆମେ କ'ଣ ଇଙ୍କ ବା କଲର୍, ଇଙ୍କର ବ୍ଲୁ କଲର୍ ଧର ଆମେ ନେଇଥିବା।
ମନେକର ଆମର ବ୍ଲୁ ଇଙ୍କ, ବ୍ଲୁ ଇଙ୍କ ସହିତ କ'ଣ ମିଶିଥିବ? ୱାଟର ମିଶିକି ରହିଥିବ। ତାହେଲେ ଏଇଥିରୁ ଆମେ କିପରି ଏଇ ମିଶ୍ରଣରୁ ଆମେ ୱାଟରକୁ ଅଲଗା କରିବା? ତାହେଲେ ଦେଖ ପିଲାମାନେ, ଆମେ କ'ଣ କରୁଛେ ନା ଏଇଠି ଗୋଟେ ଷ୍ଟାଣ୍ଡ ଦେଇଛି। ଦେଖ, ଏଇଠି ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ଅଛି। ଟ୍ରାଇପଡ଼ ଷ୍ଟାଣ୍ଡ ଉପରେ ଗୋଟେ ଆମେ ୱେୟାର ଗଜ୍ ବା ତାର ଜାଲି ଗୋଟେ ରଖିଦେବା। ରଖିଦେଇକି ତା ଉପରେ ବିକରଟେ ରଖିବା। ସେ ବିକରରେ କ'ଣ କରିବା ନା ବିକର ଅଧା ପର୍ଯ୍ୟନ୍ତ ପାଣି ନେବା। ଅଧା ପର୍ଯ୍ୟନ୍ତ ପାଣି ନେଇକି ସେ ବିକର ଉପରେ ଗୋଟେ ୱାଚ୍ ଗ୍ଲାସ୍, ପିଲାମାନେ ଏଇଟା ଦେଖିପାରୁଥିବ, ଏଇଟା ହେଲା ଗୋଟେ ୱାଚ୍ ଗ୍ଲାସ୍। ୱାଚ୍ ଗ୍ଲାସ୍ ହେଲା ପିଲାମାନେ କ'ଣ କହିଲ, ମାନେ ଏମିତି ତୁମର ମାନେ ପ୍ଲେଟ୍ ପରିକା ଗୋଟେ ହେଇଥିବ, ଛୋଟର ଗୋଟେ ପ୍ଲେଟ୍ ପରିକା ହେଇଥିବ। ତାହେଲେ ସେଇଟା ଦେଖୁଛ ୱାଚ୍ ଗ୍ଲାସ୍। ଏଇ ୱାଚ୍ ଗ୍ଲାସ୍ରେ ଆମେ କ'ଣ କରିବା, ସେ କାଳିକୁ ରଖିଦେବା। କାଳିକୁ ରଖି ସେ ଯେଉଁ ଆମେ ଇଙ୍କ ବ୍ୟବହାର କରୁଛେ, ସେ ଇଙ୍କକୁ ଆମେ କିଛି ମାତ୍ରାରେ ସେଠି ରଖିଦେବା। ତାପରେ କ'ଣ କରିବା? ଦେଖ ପିଲାମାନେ, ଏଇ ତଳେ ବୁନସେନ୍ ବର୍ଣ୍ଣର ଲାଗିଛି। ଦେଖ, ଏଠି ବୁନସେନ୍ ବର୍ଣ୍ଣର ରହିଛି। ଏଇଟା ବୁନସେନ୍ ବର୍ଣ୍ଣର ଆମେ ଯେତେବେଳେ ଲଗେଇବା, ସେ କ'ଣ କରିବ? କ'ଣ ୱାଟର ଗରମ ହେବାକୁ ଲାଗିବ। ତାହେଲେ ଇଏ ଗରମ ହେଲେ କ'ଣ ହେବ? ଇଏ ଆମେ ଉପରେ ଯେଉଁ ଇଙ୍କ ନେଇଯିବା, ସିଏ ମଧ୍ୟ ଗରମ ହେବାକୁ ଆରମ୍ଭ କରିବ। ତାହେଲେ ଦେଖ ପିଲାମାନେ, ଏଇଟାକୁ କହନ୍ତି କ'ଣ? ଏଇଟା ଟ୍ରାଇପଡ଼ ଷ୍ଟାଣ୍ଡ। ଏଇଟା ହେଲା ପିଲାମାନେ ବିକର। ଦେଖ, ଏଇ ବିକରରେ ଆମେ କିଛି ପାଣି ନେଇଛେ। ଏଇଟା ହେଲା ଆମର ଚାଇନା ଡିସ୍। ତା ମଧ୍ୟରେ ଆମେ କ'ଣ ନେଇଛେ? କିଛି ଇଙ୍କ ନେଇଛେ। ତାହେଲେ ଆମେ ଯେତେବେଳେ ବର୍ତ୍ତମାନ ହିଟ୍ ଦେବା, ହିଟ୍ ଦେଲେ କ'ଣ ହେବ ନା ଏଇ ମଧ୍ୟରେ ବିକର ମଧ୍ୟରେ ଯେଉଁ ପାଣି ଅଛି, ସିଏ ଗରମ ହେବାକୁ ଆରମ୍ଭ ହେବ। ତାହେଲେ ଇଏ ଗରମ ହେଲେ କ'ଣ ହେବ? ଆମର ଯେଉଁ ଇଙ୍କ ନେଇଛେ, ସିଏ ମଧ୍ୟ ଗରମ ହେବ। ଗରମ ହେଲେ ଦେଖିବ, ଆମେ ଯେପର୍ଯ୍ୟନ୍ତ ହିଟ୍ ଦେଉଥିବା, ସେ କ'ଣ ହେବ? ସେଇ ଯେଉଁ ଇଙ୍କରେ ଥିବା, ଦେଖ, ଧୀରେ ଧୀରେ ଇଙ୍କ ଗୁଡ଼ିକ ଗରମ ହେଇ କ'ଣ ହେବ? ଏଇଭଳି ବାଷ୍ପୀଭୂତ ହେବ। ଦେଖ, ଏଇଭଳି ବାଷ୍ପୀଭୂତ ହେଉଥିବ। ତାହେଲେ କିଛି ସମୟ ପରେ ଦେଖିବ ପିଲାମାନେ, ସେ ଯେଉଁ ଇଙ୍କରୁ ଆଉ ବାଷ୍ପ ବାହାରିବ ନାହିଁ। ସେ ବାଷ୍ପ ଗୁଡ଼ିକ ତା'ର ବନ୍ଦ ହେଇଯିବ। କାହିଁକି ବନ୍ଦ ହେବ ନା ଆମର ଇଙ୍କରେ ଯେତିକି ପରିମାଣର ପାଣି ସେଥିରେ ମିଶିକି ରହିଥିଲା, ସେ ପାଣି ଗୁଡ଼ିକ ସବୁ କ'ଣ ହେଇଗଲା? ଏଭାପୋରେଟ୍ ହେଇଗଲା ବା ବାଷ୍ପୀଭବନ ହେଇଗଲା। ତାହେଲେ ଆଉ ସେଥିରେ ୱାଟର ନାହିଁ, ସବୁତକ ୱାଟର ଭେପର ହେଇଗଲା। ଭେପର ହେଇଗଲା ପରେ ଆଉ ବାକରେ ଆମର କ'ଣ ବଞ୍ଚିଗଲା? ଆମେ ଯେଉଁ କାଳି, ସେ ଯେଉଁ କାଳି ଗୁଡ଼ାକ ଆମର କ'ଣ ସଲିଡ଼ ଆକାରରେ ସେଇଠି ଜମା ହେଇଯାଇଥିବ, ରହିଯାଇଥିବ। ୱାଟର ସେଥିରୁ ବାହାରି ଯାଇଛି ଆଉ ସେଠି ଆମର କାଳି ଗୁଡ଼ାକ ସଲିଡ଼ ଆକାରରେ ରହିଯାଇଥିବ। ତାହେଲେ ଦେଖିଲେ ଆମେ କ'ଣ ନା ଏଇ ପ୍ରଣାଳୀରେ, ବାଷ୍ପୀଭବନ ପ୍ରଣାଳୀରେ ଆମେ ନୀଳ ବା କଳା କାଳିରୁ ଆମେ କ'ଣ କଲେ? ତା ରଙ୍ଗୀନ ଉପାଦାନ ଗୁଡ଼ିକୁ ଅଲଗା କଲେ। ବୁଝିହେଲା ପିଲାମାନେ? ଦେଖ, ତାହେଲେ ଏଇ ଯେଉଁ ଆମେ ଧର ଚିନି ପାଣି ହେଉ କିମ୍ବା ଲୁଣ ପାଣି ହେଉ, ତାକୁ ଆମେ କିପରି ପୃଥକ କରିପାରିବା? ସେଥିପାଇଁ ତୁମମାନଙ୍କୁ ଏସବୁ ସେଟଅପ୍ କିଛି କରିବା ଦରକାର ନାହିଁ। ଖାଲି ତୁମେ ସାଧାରଣ କ'ଣ କରିବ ନା ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ନେବ। ଟ୍ରାଇପଡ଼ ଷ୍ଟାଣ୍ଡ ଉପରେ ଗୋଟେ ୱାୟାର ଗଜ୍ ପକାଇଦେବ। ତାପରେ କ'ଣ କରିବ? ସେଥି ବିକରରେ କିଛି ଚିନି ପାଣି ନେଇଯିବ, ସରି, କି ଲୁଣ ପାଣି ତୁମେ ନେଇଯିବ। ଲୁଣ ପାଣି ନେଇଗଲ, ତାକୁ ଯେତେବେଳେ ଆମେ ବୁନସେନ୍ ବର୍ଣ୍ଣର ଲଗେଇ ତାକୁ ଆମେ ହିଟ୍ କରିବା, ହିଟ୍ କଲେ କ'ଣ ହେବ? ଦେଖିବ, ପାଣି ଗୁଡ଼ାକ ଧୀରେ ଧୀରେ ଭେପର ହେବା ଷ୍ଟାର୍ଟ କରିବ। ଭେପର ହେଇଗଲା ପରେ କ'ଣ ହେବ ନା କ'ଣ ହେଇଯିବ? ସବୁତକ ପାଣି ଭେପର ହେଇଗଲା, ଆଉ ତଳେ କେବଳ ସଲ୍ଟ ରହିଯିବ ବା ଆମର ଲୁଣ ଜମା ହୋଇକି ରହିଯିବ। ତାହେଲେ ଆମେ କ'ଣ ବାଷ୍ପୀଭବନ ପ୍ରଣାଳୀରେ ଆମେ କ'ଣ କରିପାରିବା ନା ଲୁଣ ପାଣି ହେଉ କିମ୍ବା ଚିନି ପାଣି ହେଉ କିମ୍ବା ଆମର ନୀଳ ବା କଳା କାଳିରୁ ଆମେ କ'ଣ କରିବା? ତାର ଉପାଦାନ ଗୁଡ଼ିକୁ ଅଲଗା କରିପାରିବା। ବୁଝିପାରିଲ ପିଲାମାନେ? ତାହେଲେ ଆଉ ଗୋଟେ ପିଲାମାନେ ମନେ ପକାଅ, ଯେମିତିକି ଆମର ସମୁଦ୍ର ପାଣି, ସମୁଦ୍ର ପାଣିରେ ସମୁଦ୍ର ପାଣି ଲୁଣିଆ, ସେଥିରୁ ଆମେ ଲୁଣ କିପରି ସେଥିରୁ ମରାଯାଏ ନା ଦେଖିଥିବ ପିଲାମାନେ, ମାନେ ଏମିତି କ'ଣ ଏଇ ପ୍ରକାର କ'ଣ ହେଇଥିବ, ଏଇ ପ୍ରକାରେ ସବୁ କ'ଣ ଖଣ୍ଡେ ଖଣ୍ଡେ ଏରିଆ ଏଇ ପ୍ରକାର କ'ଣ ହେଇଥିବ, ତା ମଧ୍ୟରେ ସମୁଦ୍ର ଜଳକୁ ୟା ମଧ୍ୟରେ ରଖାଯାଇଥିବ। ଏ ମଧ୍ୟରେ ସବୁ ସମୁଦ୍ର ଜଳ ରଖାଯାଇଥିବ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ଏଇଠି ପଡ଼ିବ, ସୂର୍ଯ୍ୟଙ୍କ କିରଣ ପଡ଼ିଲେ କ'ଣ ହେବ? ସେ ଜଳ ଗୁଡ଼ିକ ଧୀରେ ଧୀରେ ବାଷ୍ପ ହେବାକୁ ଲାଗିବ। ବାଷ୍ପ ହେଇଗଲା ପରେ କ'ଣ ହେବ? ଏଇଠି ଦେଖିଥିବ ତୁମର ଧଳା ଧଳା କ'ଣ ରହିଯାଇଥିବ? ଲୁଣ ଜମା ହୋଇକି ଏ ଜାଗାରେ ରହିଥିବ। ତାହେଲେ ଆମେ ଏଇ ବାଷ୍ପୀଭବନ ପ୍ରଣାଳୀରେ ମଧ୍ୟ ଆମେ ଲୁଣକୁ କ'ଣ ଆମେ ପାଇପାରୁଛେ। ବୁଝିହେଲା? ସେଭଳି ଚିନି ପାଣି ତୁମେମାନେ ମଧ୍ୟ ନେଇପାରିବ। ବୁଝିହେଲା? ତାହେଲେ ବାଷ୍ପୀଭବନ ବା ଏଭାପୋରେସନ୍ ପ୍ରଣାଳୀରେ ଆମେ କ'ଣ କଲେ? ମିଶ୍ରଣରୁ ପୃଥକ କଲେ, ଉପାଦାନ ଗୁଡ଼ିକୁ ତାର ପୃଥକ କଲେ। ତାହେଲେ ଏଇଭଳି ପିଲାମାନେ ତୁମର ଆହୁରି କେତେ ଗୁଡ଼ିଏ ଅଛି, ଯେମିତିକି ତୁମର କେନ୍ଦ୍ରାପସାରଣ ପଦ୍ଧତି, ତୁମର କ୍ରିଷ୍ଟାଲାଇଜେସନ୍ ପଦ୍ଧତି, ଏମିତି ବହୁତ ଗୁଡ଼ିଏ ପଦ୍ଧତି ଅଛି। ଆମେ ଚାଲ ସେଗୁଡ଼ିକ ବିଷୟରେ ଗୋଟି ଗୋଟି କରି ଆଲୋଚନା କରିବା। ଇଏ ଗଲା ଗୋଟିଏ କ'ଣ ଏଭାପୋରେସନ୍ ବା ବାଷ୍ପୀଭବନ ପ୍ରଣାଳୀ ଗଲା। ଚାଲ ଆଉ ଗୋଟେ ପ୍ରୋସେସ୍ ବିଷୟରେ ଯିବା, ଦେଖିବା ସେଠି କ'ଣ ହେଉଛି। ଦେଖ, ହଁ, ଦେଖ ପିଲାମାନେ, ତାହେଲେ ଆମେ ଯେଉଁ ଏଇ ଯେଉଁ ଦେଖିଲେ ଆମେ ଯେଉଁ ନୀଳ ବା କଳା କାଳିରୁ ଆମେ କ'ଣ କଲେ? ତାର ଉପାଦାନ ଗୁଡ଼ିକୁ ଆମେ ଅଲଗା କଲେ। ଦେଖିବା ଆମେ ସେଠି କ'ଣ ପର୍ଯ୍ୟବେକ୍ଷଣ ପାଇଲେ। ଦେଖ, ଏଇଠି ଆମେ କ'ଣ ପର୍ଯ୍ୟବେକ୍ଷଣ ପାଇଲେ ନା ୱାଚ୍ ଗ୍ଲାସ୍ରୁ ଜଳ ବାଷ୍ପୀଭୂତ ହେଉଛି। ଆମେ ଯେଉଁ ହିଟ୍ ଦେଇଥିଲେ, ହିଟ୍ ଦେବା ଫଳରେ କ'ଣ ହେଲା? ୱାଚ୍ ଗ୍ଲାସ୍ ଆମେ ବିକର ରୂପେ ଯେଉଁ ୱାଚ୍ ଗ୍ଲାସ୍ ରହିଥିଲେ, ସେ ୱାଚ୍ ଗ୍ଲାସ୍ରୁ କ'ଣ ହେଉଛି? ଜଳ ଧୀରେ ଧୀରେ ବାଷ୍ପୀଭୂତ ହେଉଛି। ଓ ୱାଚ୍ ଗ୍ଲାସ୍ରେ କ'ଣ ରହିଛି? ଜଳ ସବୁ ବାଷ୍ପୀଭୂତ ହେଇସାରିଲା ପରେ ଆଉ ୱାଚ୍ ଗ୍ଲାସ୍ରେ କ'ଣ ରହିଯାଇଛି? ୱାଚ୍ ଗ୍ଲାସ୍ରେ ରଞ୍ଜକର କିଛି ଅଂଶ ତା ମଧ୍ୟରେ ରହିଯାଇଛି। ରଞ୍ଜକ ମାନେ କ'ଣ କଲ? ସେ ଯେଉଁ ବ୍ଲୁ ଇଙ୍କ ଆମେ ନେଇଥିବା, ସେ ଇଙ୍କର କିଛି ଉପାଦାନ ସଲିଡ୍ ଆକାରରେ ରହିଯାଇଛି। ତାହେଲେ ରଞ୍ଜକର କିଛି ଅବଶେଷ ତା ମଧ୍ୟରେ ରହିଛି। ତେବେ ଏଥିରୁ ଜାଣିଲେ ଯେ କାଳି ଜଳରେ ରଞ୍ଜକର ଏକ ମିଶ୍ରଣ। ତାହେଲେ ଯେଉଁ ଆମର ବ୍ଲୁ ଇଙ୍କ ହେଉ କିମ୍ବା ବ୍ଲାକ୍ ଇଙ୍କ ହେଉ, ସେ କ'ଣ ନା ଜଳରେ, ତରଳରେ ଜଳର ଏକ ମିଶ୍ରଣ। ବୁଝିହେଲା? ତାପରେ ଦେଖ, ଆମେ ଏଥିରୁ କ'ଣ ସିଦ୍ଧାନ୍ତ ପାଇଲେ? ଏ ସିଦ୍ଧାନ୍ତରେ ଆମେ ପହଞ୍ଚିଲେ ଯେ କ'ଣ ନା କାଳି ହେଉଛି ତରଳରେ ରଙ୍ଗର ଏକ ମିଶ୍ରଣ। ତାହେଲେ ଏଇ ଯେଉଁ କାଳିଟା ହେଲା କ'ଣ? କାଳି ହେଉଛି ତରଳରେ ରଙ୍ଗର ଏକ ମିଶ୍ରଣ। ତାହେଲେ ବାଷ୍ପୀଭବନ ପ୍ରଣାଳୀରେ ଆମେ ଏହାକୁ ପୃଥକ କରିପାରିବା। ତାହେଲେ ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ, ଉଦ୍ବାୟୀ ଉପାଦାନ ମାନେ ଯିଏ ବାଷ୍ପୀଭୂତ ହେଇଯାଏ। ତାହେଲେ ଉଦ୍ବାୟୀ ଉପାଦାନ ଆମର କିଏ? ଜଳ। ଜଳ ସବୁତକ ବାଷ୍ପୀଭୂତ ହେଇଯାଉଛି। ତାହେଲେ ଉଦ୍ବାୟୀ ଉପାଦାନ ଆମର ଏଠି ଜଳ। ସେ କ'ଣ କହିଲା? ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ ଜଳକୁ ଅଣ ଉଦ୍ବାୟୀ ଉପାଦାନ, ଅଣ ଉଦ୍ବାୟୀ ଉପାଦାନ ମାନେ ଯିଏ ବାଷ୍ପୀଭୂତ ହୋଇପାରିବ ନାହିଁ। ତାହେଲେ ସେଠି ଆମର କ'ଣ ଥିଲା? ରଞ୍ଜକ ବା କଳା କାଳି ଥିଲା। ତାହେଲେ ଦେଖ, ଏଇ ଯେଉଁ ରଞ୍ଜକ ଗୁଡ଼ିକ କ'ଣ ହୁଏ ନା ଆମେ ସେଙ୍କ ମଧ୍ୟରୁ ପୃଥକ କରିପାରିବା। ବୁଝିହେଲା? ତାହେଲେ ଏଇ ଯେଉଁ ଯଦି ତୁମକୁ ପ୍ରଶ୍ନ ପଚାରିଯିବ, କଳା କାଳି ବା ବ୍ଲୁ କାଳିରୁ ଆମେ କିପରି ମିଶ୍ରଣର ଥିବା ଉପାଦାନ ଗୁଡ଼ିକୁ ପୃଥକ କରିପାରିବା, ସେଠି ତୁମେମାନେ କ'ଣ ଲେଖିବ? ବାଷ୍ପୀଭବନ ପ୍ରଣାଳୀରେ। କାରଣ ବାଷ୍ପୀଭବନ ପ୍ରଣାଳୀରେ କ'ଣ ହୁଏ ନା ଉଦ୍ବାୟୀ ଉପାଦାନ ଗୁଡ଼ିକ ବାଷ୍ପୀଭୂତ ହୋଇଯାଏ, ବାକି ଅଣ ଉଦ୍ବାୟୀ ଉପାଦାନ ଗୁଡ଼ିକ କ'ଣ ହୋଇଯାଏ? ସେଇଠି ରହିଯାଏ। ବୁଝିହେଲା? ତାହେଲେ ଯିବା ନେକ୍ସଟ। ହଁ, ଦେଖ ପିଲାମାନେ, ଏଠି ଆଉ ଗୋଟେ ପଦ୍ଧତି ବିଷୟରେ ଦେଇଛି, ଯେମିତିକି ଆମର ଦୁଇଟି ଅମିଶ୍ରିତ ତରଳ ପଦାର୍ଥର ମିଶ୍ରଣର ପୃଥକୀକରଣ। ଦୁଇଟା ଅମିଶ୍ରିତ ତରଳ ପଦାର୍ଥ ମାନେ ଦିହେଁ ଦିହିଁଙ୍କ ମଧ୍ୟରେ ମିଶୁ ନଥିବେ। ତାହେଲେ ସେମିତି ପିଲାମାନେ, ତୁମେ ତେଲ ଆଉ ପାଣି, ପାଣିରେ ତୁମେ ତେଲ ମିଶାଇ ଦିଅ, ତାକୁ ତୁମେ ଘାଣ୍ଟ, ତାକୁ ତୁମେ ମିଶାଇ ପାରିବ କି? ସେ କେବେ ହେଲେ ମିଶିବ ନାହିଁ। ସେ କ'ଣ ହେଇଯିବ? ତାକୁ କିଛି ସମୟ ଛାଡ଼ିଦେଲେ ସେ ଦୁଇଟା ଲେୟାର ହେଇକି ରହିଯିବ। ଉପରେ କ'ଣ ତେଲ ରହିଯିବ, ତଳେ ପାଣି ରହିଯିବ। ତାହେଲେ ସେ କହିଲା, ଦୁଇଟି ଅମିଶ୍ରିତ ତରଳ ପଦାର୍ଥର ମିଶ୍ରଣକୁ ଆମେ ତାହେଲେ କିପରି ତାକୁ ପୃଥକୀକରଣ କରିବା? ତାହେଲେ ଦେଖ ପିଲାମାନେ, ଏଇଠି ତୁମମାନଙ୍କ ଉଦାହରଣ ଦେଇଛି କ'ଣ ନା କିରୋସିନ ତେଲ ଆଉ ଜଳର ମିଶ୍ରଣର ପୃଥକୀକରଣ। ତାହେଲେ କିରୋସିନରେ ତୁମର ମନେକର ପାଣି ମିଶିଯାଇଛି, ତାହେଲେ ସେ ଯେଉଁ କିରୋସିନ ଆଉ ପାଣିର ମିଶ୍ରଣକୁ ଆମେ ସେଥିରୁ କିପରି କିରୋସିନକୁ ଅଲଗା କରିବା? ତାହେଲେ ଦେଖ ପିଲାମାନେ, ଏଇଠି ଗୋଟିଏ ଦେଇଛି ପ୍ରୋସେସ୍। ଦେଖ, ଏଇଭଳିଆ ଗୋଟେ ପିଲାମାନେ ଥିବ ତୁମର କ'ଣ ସେପାରେଟିଂ ଫନେଲ୍ ଗୋଟେ ରହିଛି। ଏଇ ଫନେଲ୍ରେ ଆମେ କ'ଣ କରିବା ନା ଏଇ ଉପର ପଟେ ଆମେ କିରୋସିନ ଆଉ ପାଣି ଯେଉଁ ମିଶ୍ରଣ ହେଇଥିବ, ସେ ମିଶ୍ରଣକୁ ଏଇ ଫନେଲ୍ ମଧ୍ୟରେ ରଖିବା। ଦେଖ, ଏଇଠି ଗୋଟେ ଷ୍ଟପ୍ କକ୍ ଲାଗିଛି। ତାହେଲେ ଏଇ ଷ୍ଟପ୍ କକ୍କୁ ଆମେ ବନ୍ଦ କରିଦେବା। ବନ୍ଦ କରିକି ଆମେ କ'ଣ କରିବା? ସେଇ ମିଶ୍ରଣକୁ, ତେଲ ଆଉ ପାଣିର ମିଶ୍ରଣକୁ ଏଇ ମଧ୍ୟରେ ରଖିବା। ତାପରେ ଦେଖିବ, ଏଇଆକୁ କ'ଣ କରିବ? କିଛି ସମୟ କ'ଣ କରିବ? ତାକୁ ସ୍ଥିର ଭାବେ ଛାଡ଼ିଦେବ। ସ୍ଥିର ଭାବେ ଛାଡ଼ିଦେଲେ ସେ କ'ଣ ହେବ ନା କିରୋସିନ ଉପରେ ରହିଯିବ ଆଉ ଜଳଟା ତଳେ ରହିଯିବ। କାହିଁକି ନା ଜଳର ସାନ୍ଦ୍ରତା କ'ଣ ହୋଇଥାଏ ବା ଜଳ କଣିକା ଗୁଡ଼ିକ ସାନ୍ଦ୍ରତା କ'ଣ ଅଧିକ ଥାଏ। ତ ସିଏ କ'ଣ ହେଇଯାଏ ନା ଜଳ କଣିକା ଗୁଡ଼ିକ ତଳେ ରହିଯାଏ, ବାକି ଆମର କିରୋସିନ ତେଲ ସାନ୍ଦ୍ରତା କମ୍ ଥାଏ, ତେଣୁ ସେଗୁଡ଼ିକ ଜଳର ଉପର ସ୍ତରରେ ରହିଥାନ୍ତି। ତାହେଲେ ଆକୁ ଆମେ କିପରି ଅଲଗା କରିବା? ଦେଖ, ଏଇଠି ଯେଉଁ ଆମ ଷ୍ଟପ୍ କକ୍ ରହିଲା, ଦେଖ, ଏଇଠି ଗୋଟେ ଷ୍ଟପ୍ କକ୍ ମାନେ ଗୋଟେ ଏଇଠି ଫନେଲର ଗୋଟେ ଚାବିଟେ ଦିଆଯାଇଛି। ତାହେଲେ ଏଇ ଚାବିଟାକୁ ଯେତେବେଳେ ଆମେ ଖୋଲିବା, ଖୋଲିଲେ କ'ଣ ହେବ? ଦେଖ, ଆମର ତଳେ ଜଳ ଗୁଡ଼ିକ ରହିଛି। ଦେଖ, ଏଇଠି ୱାଟର ରହିଛି, ଏଇଠି କିରୋସିନ ରହିଛି। ତାହେଲେ ଏଇ ଯେଉଁ ୱାଟର ଗୁଡ଼ିକ ତଳେ ରହିଛନ୍ତି, ଏଇ ୱାଟର ଗୁଡ଼ିକ କ'ଣ କରିବେ ନା ଧୀରେ ଧୀରେ ଏମିତି ଗୋଟେ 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 ଡ୍ରପ୍ ହେଇକି ତଳକୁ ଖସିବାକୁ ଆରମ୍ଭ କରିବେ। ବହୁତ ସ୍ଲୋ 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 ପ୍ରୋସେସ୍ରେ ସେ କ'ଣ ଧୀରେ ଧୀରେ ଗୋଟେ ଗୋଟେ ଡ୍ରପ୍ ହେଇକି ଜଳ ଗୁଡ଼ିକ କ'ଣ ତଳକୁ ବାହାରି ଆସିବେ। ତାହେଲେ ଦେଖିବ, ଏଇଠି ଯେପର୍ଯ୍ୟନ୍ତ ପୁରା ଗୋଟେ ଗୋଟେ ଡ୍ରପ୍ ହେଇକି ଜଳ ଗୁଡ଼ିକ ସବୁ ବାହାରି ଆସିବ, ଦେଖିବ ଏଇ ଷ୍ଟପ୍ ଏଇ ଲାଷ୍ଟ ମୁଣ୍ଡରେ କ'ଣ ହେଇଥିବ ନା ଯେତେବେଳେ କିରୋସିନ ତେଲ ଆସିକି ଏଇ ଲାଷ୍ଟ ମୁଣ୍ଡରେ ଲାଖିଯିବ, ସେତିକିବେଳେ ତୁମେ କ'ଣ କରିବ? ଷ୍ଟପ୍ କକ୍ଟିକୁ ବନ୍ଦ କରିଦେବ। ବନ୍ଦ କଲେ କ'ଣ ହେବ ନା ଆମର ଜଳ ଗୁଡ଼ିକ ସବୁ ଅପସାରଣ ହୋଇଯାଇଛି, ବାକି ଆମର କ'ଣ ରହିଛି? କିରୋସିନ ତେଲ ରହିଛି। ତାହେଲେ ଆମେ କ'ଣ କଲେ? ଏଇ ସେପାରେଟିଂ ଫନେଲ୍ ମାଧ୍ୟମରେ ଆମେ କିରୋସିନ ତେଲରୁ ଜଳକୁ ଅପସାରଣ କଲେ ବା ସେଥିରୁ ପୃଥକୀକରଣ କଲେ। ତାହେଲେ ଯିବା ଦେଖିବା ଏହାର ପର୍ଯ୍ୟବେକ୍ଷଣ କ'ଣ ରହିଛି। ଦେଖ, ହଁ, ଦେଖ ପିଲାମାନେ, କ'ଣ ଆମ ପର୍ଯ୍ୟବେକ୍ଷଣ ରହିଲା ନା କିରୋସିନ ତେଲର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍ ହୋଇଥିବାରୁ ତା କ'ଣ ହେଲା? ଜଳର ଉପର ସ୍ତରରେ ରହିଲା। ତାହେଲେ ଏଇ ଯେଉଁ କିରୋସିନ ତେଲ, ତାର କଣିକା ଗୁଡ଼ିକର ସାନ୍ଦ୍ରତା ହେଲା କ'ଣ? କମ୍। କମ୍ ହୋଇଥିବାରୁ ସେ କ'ଣ ହେଲା? ଜଳର ସାନ୍ଦ୍ରତା ଠାରୁ କମ୍, ତେଣୁ ସେଗୁଡ଼ିକ କ'ଣ ହେଲେ? ଜଳର ଉପର ସ୍ତରରେ ରହିଲେ ବା ଭାସିବାକୁ ଆରମ୍ଭ କଲେ। ତାହେଲେ ଦେଖ, ଫଳରେ କ'ଣ ହେଲା ନା ପୃଥକକାରୀ ଫନେଲ୍, କ'ଣ ପୃଥକକାରୀ ଫନେଲ୍, ଯେଉଁଟାକୁ ସେପାରେଟିଂ ଫନେଲ୍ ବୋଲି କହିଲେ। ତାହେଲେ ପୃଥକକାରୀ ଫନେଲ୍ ଦ୍ୱାରା ଜଳ ସହଜରେ ଅଲଗା ହୋଇପାରିଲା। ସେ ଷ୍ଟପ୍ କକ୍କୁ ଯେତେବେଳେ ଆମେ ଖୋଲିଲେ, ସେ କ'ଣ ହେଲା? ଜଳ ଗୁଡ଼ିକ ଧୀରେ ଧୀରେ ଅପସାରଣ ହେବାକୁ ଲାଗିଲା।
ତାପରେ କ'ଣ କଲେ? ଯେତେବେଳେ ତେଲ ଆସିକି ଜଳ ଗୁଡ଼ିକ ସମ୍ପୂର୍ଣ୍ଣ ବାହାରିଯିବେ, ତାମାନେ କ'ଣ କିରୋସିନ ଆସିକି ସେଇ ଷ୍ଟପ୍ କକ୍ ପାଖାପାଖି ହେଇଯିବ। ହେଇଗଲା, ଆମେ ସେ ଷ୍ଟପ୍ କକ୍ଟିକୁ ବନ୍ଦ କରିଦେବା। ବନ୍ଦ କରିଦେଲେ କ'ଣ ହେଇଯିବ? ଜଳ ଗୁଡ଼ିକ ଆମକୁ ତଳକୁ ବାହାରି ଆସିଲା, ବାକି କିରୋସିନ ତେଲ ଅଲଗା ହେଇଗଲା। ତାହେଲେ ଏଇ ଫଳରେ ପୃଥକକାରୀ ଫନେଲ ଦ୍ୱାରା ଜଳ ସହଜରେ ଅଲଗା ହୋଇପାରିଲା। ତାପରେ ଦେଖ, ଏଥିରୁ ଆମେ କ'ଣ ସିଦ୍ଧାନ୍ତ ପାଇଲେ? ଦେଖ ନା, ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କ ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରି ହୁଏ। ବୁଝିହେଲା? ତାହେଲେ ଦୁଇଟା ଆମେ ଏଇ ଯେଉଁ ପୃଥକକାରୀ ଫନେଲ ମାଧ୍ୟମରେ କାହାକୁ ଆମେ କେଉଁ ମିଶ୍ରଣକୁ ଅଲଗା କରିପାରିବା ନା, ଦୁଇଟି ମିଶି ପାରୁନଥିବା ତରଳକୁ, ଯିଏ ଦୁଇଟାକ ମିଶନ୍ତି ନାହିଁ। ତାହେଲେ ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କ ସାନ୍ଦ୍ରତାର ପାର୍ଥକ୍ୟ ଯୋଗୁଁ, କାହାର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଆମେ ସେମାନଙ୍କୁ ପୃଥକ କରିପାରିବା। ବୁଝିହେଲା? ତାହେଲେ ଯିବା। ଦେଖ ପିଲାମାନେ, ତାହେଲେ ଏଠି କ'ଣ ରହିଛି ନା ପୃଥକକାରୀ ଫନେଲ ପଦ୍ଧତିର ପ୍ରୟୋଗ। ଏହାକୁ ଆମେ କେଉଁ କେଉଁ ଜାଗାରେ ପ୍ରୟୋଗ କରିପାରିବା? ଦେଖ, ଏହା ତେଲ ଓ ଜଳର ମିଶ୍ରଣକୁ ଅଲଗା କରେ। କ'ଣ କରେ? ଏହା ତେଲ ଆଉ ଜଳର ମିଶ୍ରଣକୁ ଅଲଗା କରେ। ତାପରେ ଏଇ ଯେଉଁ ଲୁହାକୁ ତାହାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏହି ପଦ୍ଧତି ଦ୍ୱାରା ହାଲୁକା ଧାତୁ ମଳ ବା ସ୍ଲାଗ, ମାନେ ତୁମେ କ'ଣ କର ଏଇଠି, ତୁମେମାନେ ତାକୁ ଇମ୍ପ୍ୟୁରିଟିଜ୍ ବା ଅପଦ୍ରବ ବୋଲି ଭାବ। ତାହେଲେ ଯେଉଁ ଲୁହାର ଧାତୁ ପିଣ୍ଡ ରହିଛି, ତାକୁ ଯେତେବେଳେ ଆମେ ତାକୁ ଅଲଗା କରିବା, ସେଇ ପଦ୍ଧତି ବେଳେ କ'ଣ ଏଇ ଯେଉଁ ଅପଦ୍ରବ ଗୁଡ଼ିକ ରହିଯାଇଥାଏ ବା ଧାତୁ ମଳ ବା ସ୍ଲାଗ ତାକୁ କୁହାଯାଏ, ଯେଉଁ ଅପଦ୍ରବ ଗୁଡ଼ିକ ରହିଯାଇଥାଏ ତାକୁ ସେଥିରୁ କ'ଣ କରେ ନା ସେଇ ସ୍ତରରୁ ଅଲଗା କରିବା ପାଇଁ ଏଇ ସେପାରେଟିଂ ଫନେଲ ବା ପୃଥକକାରୀ ଫନେଲକୁ ବ୍ୟବହାର କରାଯାଏ। ଯାହାଫଳରେ କ'ଣ ହୁଏ ନା ତରଳ ଲୁହା ଫର୍ନେସ୍ର ତଳେ ରହିଯାଏ, ବାକି ଯେଉଁ ଅପଦ୍ରବ ବା ସ୍ଲାଗ ଗୁଡ଼ାକ ରହିଲା ସେଗୁଡ଼ାକ କ'ଣ ଉପରେ ରହିଯାଆନ୍ତି। ତାହେଲେ ଆମେ ତରଳ ଲୁହା କ'ଣ କରୁ ଆମ ଫର୍ନେସ୍ ତଳେ ରହିଯାଏ, ଯାହାଫଳରେ ଆମେ କ'ଣ ଲୁହାକୁ ପାଇଥାଉ, ଆମର ଇମ୍ପ୍ୟୁରିଟିଜ୍ ଗୁଡ଼ାକ ଅଲଗା ହୋଇଯାଏ। କାହା ଦ୍ୱାରା ନା ଏଇ ସେପାରେଟିଂ ଫନେଲ ଦ୍ୱାରା। ବୁଝିହେଲା? ତାହେଲେ ଠିକ୍ ଅଛି, ଯିବା ଆଗକୁ। ହଁ, ଦେଖ ପିଲାମାନେ, ଏଠି ଆଉ ଗୋଟେ ପଦ୍ଧତି ବିଷୟରେ ଦେଲା କ'ଣ। ତୁମେମାନେ ଦେଖିଥିବ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟିକୁ ତୁମେମାନେ ନିଶ୍ଚିନ୍ତ ଦେଖିଥିବ। ଘରେ କ'ଣ କରନ୍ତି ନା ମା ମାନେ କ'ଣ କରନ୍ତି ନା ଯେଉଁ କ୍ଷୀରର ସରକୁ ନେଇ ତାକୁ କ'ଣ କରନ୍ତି, ଗୋଟେ ଖୁଆ ସାହାଯ୍ୟରେ ତାକୁ ଜୋର ଜୋର ଏମିତି ବୁଲାନ୍ତି। ତ ବୁଲାଇବା ଫଳରେ କ'ଣ ହୁଏ ନା ଦେଖିବ ଆମର କ'ଣ ଲହୁଣୀ ଗୁଡ଼ାକ କ'ଣ ହୁଏ, ସେ ଖୁଆ ମଧ୍ୟରେ ସବୁ ଲାଗିଯାଏ। ଯାହା ତାପରେ କ'ଣ କରନ୍ତି ମା ମାନେ, ସେ ଯେଉଁ କ୍ଷୀରରୁ ଲହୁଣୀକୁ ଅଲଗା କରିସାରିଲା ପରେ ମା ମାନେ କ'ଣ କରନ୍ତି, ସେ ଲହୁଣୀ ଗୁଡ଼ାକ କାଢ଼ିକି ଅଲଗା ରଖନ୍ତି, ବାକି କ୍ଷୀରକୁ ଅଲଗା କରିଦିଅନ୍ତି। ତୁମେମାନେ ଦେଖିଥିବ। ତାହେଲେ ଦେଖ କ'ଣ ଦେଇଛି ନା କ୍ଷୀରରୁ ସରରୁ, କ୍ଷୀରର ଯେଉଁ ସର ରହିଛି ତାକୁ ଆମେ କିପରି ପୃଥକୀକରଣ କରିବା। ତାହେଲେ ଦେଖ, ଏଇ ଯେଉଁ କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା, କେଉଁ ପଦ୍ଧତି ଆମର? କେନ୍ଦ୍ରାପସାରଣ ପଦ୍ଧତି। କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଆମେ କ୍ଷୀରରୁ ସରକୁ ପୃଥକୀକରଣ କରିପାରିବା। ବୁଝିହେଲା? କେନ୍ଦ୍ରାପସାରଣ ପଦ୍ଧତି ବା ତାକୁ ଇଂରାଜୀ କୁହାଯାଏ ସେଣ୍ଟ୍ରିଫ୍ୟୁଗେସନ୍ ମେଥଡ଼। ବୁଝିହେଲା? ତାହେଲେ ଏଇ କେନ୍ଦ୍ରାପସାରଣ ପଦ୍ଧତିରେ କ୍ଷୀରରୁ ସରକୁ ପୃଥକ କରାଯାଏ। ତାହେଲେ ଏଇ ଯେଉଁ କ୍ଷୀରରୁ ସରକୁ କିପରି ପୃଥକ କରାଯାଏ? ଆମର କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କ୍ଷୀରରୁ ସରକୁ ପୃଥକ କରାଯାଏ। ବୁଝିହେଲା? ତାପରେ ଦେଖ, ଏଇ ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ, ମିଶ୍ରଣ କଣିକା ଗୁଡ଼ିକ କ'ଣ କରନ୍ତି ନା ଦ୍ରୁତ ବେଗରେ ଘୁରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ। ତାହେଲେ ଏଇଠି ଯେଉଁ ଆମେ କ'ଣ କରିବା, ସେ ଯେଉଁ ଖୁଆଟାକୁ ଏଇଭଳି ଭାବରେ ବୁଲେଇବା, ବୁଲେଇଲା ଫଳରେ କ'ଣ ହୁଏ, ଆମେ ପୁରା ଏମିତି ଜୋର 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 ବୁଲେଇଛେ। ଜୋର ଜୋର ବୁଲିଲା ଫଳରେ କ'ଣ ହୁଏ ନା ସେ ଯେଉଁଗୁଡ଼ାକ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ହେଇଥିବେ, ସେମାନେ କ'ଣ ହେଇଯିବେ, ସବୁ ତଳେ ବସିଯିବେ। ମାନେ କ୍ଷୀରଟା କ'ଣ ହେଇଥିବ, କ୍ଷୀରର କଣିକା ଗୁଡ଼ିକ ଅଧିକ ସାନ୍ଦ୍ରତା ବିଶିଷ୍ଟ, ଆଉ ତା ମଧ୍ୟରେ ଯେଉଁ ଥିବା ସ୍ନେହ, ଆମର କ୍ଷୀର କ'ଣ କେତେ ଗୁଡ଼ିଏ ପଦାର୍ଥର ମିଶ୍ରଣ, ଆମର ସେଥିରେ ପୁଷ୍ଟିସାର ରହିଛି, ସ୍ନେହସାର ରହିଛି, ବା ଯେଉଁଗୁଡ଼ାକ କ'ଣ ସେ ଯେଉଁ ଫ୍ୟାଟ୍ ଗୁଡ଼ାକ ରହିଛି ତା ମଧ୍ୟରେ। ତାହେଲେ କ'ଣ ହୁଏ ନା କ୍ଷୀରର କଣିକା ଗୁଡ଼ିକ ଅଧିକ ସାନ୍ଦ୍ରତା ବିଶିଷ୍ଟ ହେଇଥିବାରୁ ସେମାନେ କ'ଣ ହୁଅନ୍ତି, ତଳେ ରହିଯାଆନ୍ତି। ବାକି ଯେଉଁ ଆମର ଲହୁଣୀ ଯାକ ଆମେ କ'ଣ କହୁଛେ, ଯେଉଁ କ୍ରିମ୍ ଗୁଡ଼ାକ ତାର କ'ଣ ହେଇଯାଏ, କମ୍ ସାନ୍ଦ୍ରତା ବିଶିଷ୍ଟ, ସେମାନେ କ'ଣ ହେଇଥାଏ, ଉପରେ ରହିଯାଆନ୍ତି। ତାହେଲେ କ'ଣ କହିଲା ନା ଏହି ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ। ତାହେଲେ ଯେଉଁଗୁଡ଼ାକ ଅଧିକ ସାନ୍ଦ୍ରତା, କ୍ଷୀରଟା ହେଲା ଆମର ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା, ତାହେଲେ ସେଗୁଡ଼ିକ କ'ଣ ତଳେ ରହିଯାଏ, ବାକି ଯେଉଁ ହାଲୁକା କଣିକା ଗୁଡ଼ିକ ରହିଲା ସେଗୁଡ଼ିକ ଉପରେ ରହିଯାଏ। ଯାହାଫଳରେ ଆମେ କ'ଣ କ୍ଷୀରରୁ ଲହୁଣୀକୁ ଆମେ ଅଲଗା କରିପାରୁଛେ। ସେଇ ଯେଉଁ ଖୁଆରେ ଯେଉଁ ଲାଗିଥିବ ସେ ଆମେ କ'ଣ ଲହୁଣୀ ଗୁଡ଼ାକ ପୋଛିକି ଅଲଗା କରିପାରୁଛେ। ବୁଝିହେଲା? ତାହେଲେ ଏଇ ଯେଉଁ କ୍ଷୀରରୁ ସରକୁ ଆମେ କିପରି ପୃଥକୀକରଣ କଲେ ନା କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଆମେ ପୃଥକୀକରଣ କରିପାରିଲେ। ବୁଝିହେଲା? କେନ୍ଦ୍ରାପସାରଣ ପଦ୍ଧତି ତାହେଲେ କ'ଣ ହେଲା ନା କିଛି ଗୋଟେ ଜାଗାରେ ନେଇ ତାକୁ ଜୋର ଜୋରରେ କିଛି ଗୋଟେ ସାହାଯ୍ୟରେ ତାକୁ ଘୁରେଇବା। ଘୁରେଇଲା ଫଳରେ କ'ଣ ହେବ ନା ଯେଉଁଗୁଡ଼ିକ ଅଧିକ ସାନ୍ଦ୍ରତା ବିଶିଷ୍ଟ ସେଗୁଡ଼ା ତଳେ ବସିଯିବେ, ଯେଉଁଟା କମ୍ ସାନ୍ଦ୍ରତା ବିଶିଷ୍ଟ ସେଗୁଡ଼ାକ କ'ଣ ହେଇଯିବେ, ଉପରେ ରହିଯିବେ। ବୁଝିଲା କେନ୍ଦ୍ରାପସାରଣ ପଦ୍ଧତି? ତାହେଲେ ଦେଖିବା ବର୍ତ୍ତମାନ ଏଇ କେନ୍ଦ୍ରାପସାରଣ ପଦ୍ଧତି ତ କେଉଁ କେଉଁ ଜାଗାରେ ଆମେ ପ୍ରୟୋଗ ତାକୁ କରିପାରିବା, ତାପରେ ତାର ବ୍ୟବହାର କ'ଣ। ତାହେଲେ ଦେଖ, ଏ ଯେଉଁ କେନ୍ଦ୍ରାପସାରଣ ପଦ୍ଧତି ରହିଲା, ଆମେ କ'ଣ ନା ରୋଗ ନିର୍ଣ୍ଣୟ, ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ବ୍ୟବହୃତ ହୁଏ। କ'ଣ ନା ବିଜ୍ଞାନାଗାରରେ ଆମେ ଯେଉଁ ବ୍ଲଡ଼ ଟେଷ୍ଟ କରୁଛେ କି ଆମର ଯେଉଁ ମୂତ୍ର ପରୀକ୍ଷା ପାଇଁ ଏଇ କେନ୍ଦ୍ରାପସାରଣ ପଦ୍ଧତିକୁ ବ୍ୟବହାର କରାଯାଏ। ବୁଝିହେଲା? ତାପରେ ଦେଖ ନା ଦୁଗ୍ଧ ଜାତୀୟ ପଦାର୍ଥର ଉପାଦାନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଏଇ କେନ୍ଦ୍ରାପସାରଣ ପଦ୍ଧତିକୁ ବ୍ୟବହାର କରାଯାଏ। କ'ଣ ପ୍ରଥମ ହେଲା କ'ଣ ଆମର ବିଜ୍ଞାନାଗାରରେ କ'ଣ ଲାବୋରେଟୋରୀରେ ଯେଉଁ ଆମେ ବ୍ଲଡ଼ ଟେଷ୍ଟ କରୁଛେ କି ମୂତ୍ର ପରୀକ୍ଷା ପାଇଁ କ'ଣ କରାଯାଏ, ଏଇ କେନ୍ଦ୍ରାପସାରଣ ପଦ୍ଧତିକୁ ବ୍ୟବହାର କରାଯାଏ। ତାପରେ କ'ଣ ନା ଆମେ ଯେଉଁ ଦୁଗ୍ଧ ଜାତୀୟ ପଦାର୍ଥର ଉପାଦାନ କେନ୍ଦ୍ର ହେଉ କିମ୍ବା ଘରେ ଆମେ ଯେଉଁ କ୍ଷୀରରୁ ସରକୁ ଯେଉଁ ଅଲଗା କରୁଛେ, ଏଇ କେନ୍ଦ୍ରାପସାରଣ ପଦ୍ଧତିରେ ଆମେ ଅଲଗା କରିପାରୁଛେ। ତାପରେ ଆଉ ଗୋଟେ କ'ଣ ପିଲାମାନେ, ଏ ଯେଉଁ ଲୁଗା ସଫା ମେସିନ୍ ରହିଲା, ଆମେ ସେଥିରେ କ'ଣ କରୁଛେ, ଯେଉଁ ଆମେ ଯେଉଁପଟେ ଆମେ ଶୁଖାଉଛେ, ଶୁଖେଇବା ପାଇଁ କ'ଣ ନା ଆମେ ଓଦା ଲୁଗା ଗୁଡ଼ିକ ପକାଇଦେଲେ ସିଏ କ'ଣ ହୁଏ, ଏଇଭଳି କ'ଣ ଘୁରେ। ଘୁରିବା ଫଳରେ କ'ଣ ହୁଏ ନା ସେଥିରୁ ପାଣି ଗୁଡ଼ାକ ଏଇ ବାହାରିଯାଏ, ବାକି ଆମର ଓଦା ଲୁଗା ଗୁଡ଼ିକ କ'ଣ ଶୁଖିଯାଏ। ତାହେଲେ ପାଣି ଗୁଡ଼ିକ ସେଥିରୁ କ'ଣ ଜଳ ଗୁଡ଼ିକ ଅପସାରଣ ହୁଏ କେଉଁ ପଦ୍ଧତିରେ ନା ଏଇ କେନ୍ଦ୍ରାପସାରଣ ପଦ୍ଧତିରେ। ତାହେଲେ କ'ଣ କହିଲା ନା ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ଏହି ପ୍ରଣାଳୀ ବ୍ୟବହୃତ ହୁଏ। ତାହେଲେ ପିଲାମାନେ, ଏଇଠି ତୁମମାନଙ୍କର ପ୍ରଶ୍ନ ଆସିବ, କେଉଁ ପଦ୍ଧତିରେ ଆମେ ଓଦା ଲୁଗାରୁ ଜଳକୁ ଅପସାରଣ କରୁଛେ ନା କେନ୍ଦ୍ରାପସାରଣ ପଦ୍ଧତି। କେଉଁ ପଦ୍ଧତି? କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଆମେ କ'ଣ କରୁଛେ ନା ଲୁଗା ସଫା ମେସିନରେ ବା ୱାସିଂ ମେସିନରେ ଓଦା ଲୁଗାରୁ ଜଳକୁ ଅପସାରଣ କରାଯାଏ। ବୁଝିହେଲା? ତାହେଲେ କେନ୍ଦ୍ରାପସାରଣ ପଦ୍ଧତିର ବ୍ୟବହାର କ'ଣ ନା ଆମେ ଫାଷ୍ଟ କ'ଣ ନା ବିଜ୍ଞାନାଗାରରେ ବା ଲାବୋରେଟୋରୀରେ ବ୍ଲଡ଼ ଟେଷ୍ଟ କିମ୍ବା ଆମର ପରିସ୍ରା ପରୀକ୍ଷା କରିବା ପାଇଁ କ'ଣ ଏଇ କେନ୍ଦ୍ରାପସାରଣ ପଦ୍ଧତିକୁ ବ୍ୟବହାର କରୁଛେ। ଆଉ କ'ଣ ନା ଆମ ଯେଉଁ ଘରେ ହେଉ କିମ୍ବା ତୁମର ଦୁଗ୍ଧ ଜାତୀୟ ଉତ୍ପାଦନ କେନ୍ଦ୍ର ହେଉ, ସେଠି କ'ଣ ନା କ୍ଷୀରରୁ ସରକୁ ଆମେ କ'ଣ ଅଲଗା କରୁଛେ, କ୍ଷୀରରେ ଥିବା ସରରୁ ଲହୁଣୀ ପ୍ରସ୍ତୁତ କରିବା ପାଇଁ ଆମେ କେନ୍ଦ୍ରାପସାରଣ ପଦ୍ଧତିକୁ ବ୍ୟବହାର କରୁଛେ। ଆଉ ଗୋଟେ କ'ଣ ନା ୱାସିଂ ମେସିନରେ ଯେଉଁ ଆମେ ଲୁଗା ଶୁଖାଉଛେ, ସେ କିପରି ଭାବେ ଶୁଖୁଛି ନା କେନ୍ଦ୍ରାପସାରଣ ପଦ୍ଧତି ମାଧ୍ୟମରେ ସେ ଲୁଗାରୁ ଜଳ ଗୁଡ଼ିକ ଅପସାରଣ ହେଉଛି। ବୁଝିହେଲା? ତାହେଲେ ଯିବା ନେକ୍ସଟକୁ। ଦେଖ ପିଲାମାନେ, ଏଇଠି କ'ଣ ଦେଇଛି ନା ସାଧାରଣ ଲୁଣ ଆଉ ଏମୋନିୟମ୍ କ୍ଲୋରାଇଡ଼୍ର ମିଶ୍ରଣର ପୃଥକୀକରଣ। ମନେକର ସାଧାରଣ ଲୁଣରେ ତୁମର ଏମୋନିୟମ୍ କ୍ଲୋରାଇଡ଼୍ ମିଶାଇଛି, ଛାଡ଼ ଏମୋନିୟମ୍ କ୍ଲୋରାଇଡ଼୍ କଥା ଏବେ ଭୁଲିଯାଅ। ମନେକର ତୁମମାନଙ୍କର ଲୁଣରେ କ'ଣ ହେଇଛି ନା କିଛି କର୍ପୂର ମିଶିଯାଇଛି। ତାହେଲେ ତୁମେ ଲୁଣଟା କ'ଣ ଧଳା, ସେ ସଲିଡ୍ କ'ଣ ହେଇଥିବ, ସେ ଦେଖିବାକୁ ଧଳା, କର୍ପୂର ଗୁଣ୍ଡ ମଧ୍ୟ ଦେଖିବାକୁ ଧଳା। ତାହେଲେ ଦୁଇଟାକ କ'ଣ ସଲିଡ଼୍ର ଅବସ୍ଥାରେ ଅଛନ୍ତି ଆଉ ଦୁଇଟାକ ମଧ୍ୟ ଦେଖିବାକୁ ଧଳା। ତାହେଲେ ତୁମେ ସେଠି କିପରି ଲୁଣରୁ ଆମେ କର୍ପୂରକୁ କିପରି ଅଲଗା କରିବା? ଚାଲ ଦେଖିବା। ଦେଖ, ଏଇ ପ୍ରଣାଳୀରେ ଆମର ଗୋଟେ କ'ଣ ନେବା, ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ନେଇଯିବା। ଦେଖ, ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ନେବା। ଟ୍ରାଇପଡ଼ ଷ୍ଟାଣ୍ଡ ନେଇ ଗୋଟେ ବୁନସେନ୍ ବର୍ଣ୍ଣର ଦେଖ ଏଠି ଲଗେଇବା, ଗୋଟେ ବୁନସେନ୍ ବର୍ଣ୍ଣର ନେବା। ତାପରେ କ'ଣ କରିବା ନା ଦେଖ ପିଲାମାନେ, ଏଇଠି ଗୋଟେ ଚାଇନା ଡିସ୍ ନେଇଛେ ଆମେ, ଚାଇନା ଡିସ୍ ବା ଚିନା ମାଟିର ପାତ୍ର। ତାହେଲେ ଚିନା ମାଟିର ପାତ୍ର ଗୋଟେ ନେଇକି କ'ଣ କରିବା ନା ସେଥିରେ ଆମର ଯେଉଁ କର୍ପୂର ଗୁଣ୍ଡ ଆଉ ଲୁଣ ଗୁଣ୍ଡକୁ ରଖିଦେବା। ତାହେଲେ ପିଲାମାନେ, ଏଇଠି ଆମେ କ'ଣ କରିବା ନା କିଛି କର୍ପୂର ଗୁଣ୍ଡ ଆଉ କ'ଣ ନା ଲୁଣ, କର୍ପୂର ଗୁଣ୍ଡ ଆଉ ଲୁଣ ଯେଉଁଥିରେ ମିଶି ଯାଇଛି ସେ ତାକୁ କିଛି ନେବା। ଦେଖ, କର୍ପୂର ଗୁଣ୍ଡ ଆଉ ଲୁଣ ମିଶିଥିବା ଆମେ ଏଇ ଚାଇନା ଡିସ୍ରେ ବା ଚିନା ମାଟିର ପାତ୍ରରେ ନେଲେ। ତାପରେ କ'ଣ କରିବା ନା ଦେଖ, ଏଇଠି ଯେଉଁ ଆମର ଫନେଲ୍ ରହିଛି, ଏଇ ଯେଉଁ ଫନେଲ୍ଟା ପିଲାମାନେ ଦେଖୁଛ, ମାନେ ଫନେଲ୍ ଥିବ ଏଇ ପ୍ରକାର ଥିବ, ହେଲା। ଫନେଲ୍ଟା ହେଲା ଏଇ ପ୍ରକାରେ। ସେ ତାକୁ ଯଦି ଆମେ ଓଲଟେଇ ଦେବା, ଓଲଟେଇ ଦେଲେ କେମିତି କେଉଁ ସେପ୍ର ହେଇଯିବ ନା ଏଇ ପ୍ରକାରେ। ଦେଖ, ଏଇଠି ଆମେ ଫନେଲ୍ଟାକୁ କ'ଣ କରିଛେ ନା ଏଇଭଳି ଓଲଟେଇକି ଆମେ ରଖିଦେଇଛେ। କାହା ଉପରେ? ଏଇ ଚାଇନା ଡିସ୍ ଉପରେ ଏମିତି ଓଲଟେଇକି ରଖିଦେଇଛେ। ତାପରେ ଏଇ ଯେଉଁ ଫନେଲ୍ର ଉପର ଭାଗରେ କ'ଣ କରୁଛେ ଆମେ କିଛିଟି ତୁଳା ଦେଇଦେବା। ତୁଳା କାହିଁକି ଦେଇଦେବା ନା ଏଥିରୁ ଯେଉଁ ବାଷ୍ପ ଗୁଡ଼ାକ ବାହାରିବ ସେ ଯେମିତି ବାହାରକୁ ନ ଯାଇପାରେ, ଏଇ ତା ମଧ୍ୟରେ ଏଇ ଫନେଲ୍ ମଧ୍ୟରେ ଯେମିତି ରହେ, ସେଥିପାଇଁ ଆମେ କ'ଣ କରୁଛେ ନା ତା ଆଗରେ କିଛି ଆମେ ତୁଳା ଦେଇଦେଇଛେ। ବୁଝିହେଲା? ତାହେଲେ ଦେଖ, ଏଇ ଫନେଲ୍ ଉପରେ ଆମେ କିଛି ତୁଳା ଲଗେଇଦେଲେ। ତାପରେ ଆମେ କ'ଣ କରିବା ନା ଆକୁ ହିଟ୍ ବୁନସେନ୍ ବର୍ଣ୍ଣକୁ ଲଗେଇବା। ବୁନସେନ୍ ବର୍ଣ୍ଣ ଲଗେଇଲେ କ'ଣ ହେବ ନା ଇଏ ଆମର ଯେଉଁ କର୍ପୂର ଗୁଣ୍ଡ ଆଉ ଯେଉଁ ଲୁଣ ନେଇଛେ, ଇଏ କ'ଣ ହେବ, ଧୀରେ ଧୀରେ ଗରମ ହେବାକୁ ଷ୍ଟାର୍ଟ କରିବ। ତାହେଲେ ଗରମ ହେଲେ କ'ଣ ହେବ ପିଲାମାନେ? ଦେଖ, ଏଇ ଯେଉଁ ଗରମ ହେଉଛି, ଗରମ ହେବା ଫଳରେ ଆମର ଯେଉଁ କର୍ପୂର ନେଇଥିବା ସେ କର୍ପୂର ଗୁଡ଼ିକ କ'ଣ ନା କଠିନ ଅବସ୍ଥାରେ ନେଇଥିବା, ସେ ଯେଉଁ ଆମେ ଯେତେବେଳେ ଗରମ କରିବା ସେଗୁଡ଼ିକ କ'ଣ ହୁଏ ନା ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଯାଏ। ସେ ଯେଉଁ କର୍ପୂର ଗୁଣ୍ଡ ନେଇଥିବା ସେ ସିଧାସଳଖ ଗ୍ୟାସ ଅବସ୍ଥାକୁ ଚାଲିଯାଏ। ମାନେ କ'ଣ ନା ସବ୍ଲିମେସନ୍ ପଦ୍ଧତି ୟାକୁ କୁହାଯାଏ। କ'ଣ ଆମେ ଯେଉଁ କର୍ପୂର ନେଲେ ସେ କର୍ପୂର ଗୁଡ଼ିକ ସଲିଡ଼ ଅବସ୍ଥାରେ ଥିବ, ସେ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଯାଏ। ଏହାକୁ ଆମେ କ'ଣ କହିବା? ସବ୍ଲିମେସନ୍ ମେଥଡ଼ ବୋଲି ବି କହିବା। ବୁଝିହେଲା? ତାହେଲେ କ'ଣ ହୁଏ ଏଠି? କର୍ପୂର ଗୁଣ୍ଡ ଗୁଡ଼ିକ ଯେତେବେଳେ ହିଟ୍ ପାଆନ୍ତି, ହିଟ୍ ପାଇବା ଫଳରେ କ'ଣ ହୁଏ, ସେମାନେ କଠିନରୁ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଯାଆନ୍ତି। ତାହେଲେ ଗ୍ୟାସ ଅବସ୍ଥାକୁ ଯାଆନ୍ତି। ଗ୍ୟାସୀୟ ଅବସ୍ଥାକୁ ଗଲା ପରେ କ'ଣ ହୁଏ ନା, ଆମେ ତ ଏଠି କ'ଣ କଟନ୍ ଲଗାଇ ଦେଇଛେ, ସେ ତ ବାହାରକୁ ଯାଇପାରିବନି ଗ୍ୟାସ୍ ଗୁଡ଼ାକ। ତାହେଲେ କ'ଣ ହେବ ନା, ଧୀରେ ଧୀରେ ସେ ଗ୍ୟାସ୍ ଗୁଡ଼ାକ ଥଣ୍ଡା ହୋଇ କ'ଣ ହେବ ନା, ଏଇ ଯେଉଁ ଆମର ଫନେଲ୍ ଯେଉଁ ଆମେ ଓଲଟେଇକି ରଖିଥିବା, ସେ ଫନେଲ୍ ଦେହରେ ଏଗୁଡ଼ିକ ସବୁ ଲାଗିଯାଆନ୍ତି। ସେଇ ବାଷ୍ପ ଗୁଡ଼ିକ ଏଇ ଫନେଲ୍ ଦେହରେ ସବୁ ଲାଗିଯାଆନ୍ତି। ବାକି ଆମର ଲୁଣ ଗୁଡ଼ିକ କ'ଣ ଅଲଗା ହେଇଯାଏ। ଯେତେବେଳେ କର୍ପୂର ଗୁଣ୍ଡକ ସମ୍ପୂର୍ଣ୍ଣ ଭାବରେ ବାଷ୍ପୀଭୂତ ହେଇଯାଏ, ସେ କ'ଣ ହେଇଯାଏ? ସେ ଯାଇକି ଫନେଲ୍ ମଧ୍ୟ ଲାଗିଯାଏ। ବାକି କ'ଣ ଆମର ଏଇ ସାଧାରଣ ଲୁଣ ବା ଖାଇବା ଲୁଣ ଗୁଡ଼ିକ ଅଲଗା ହୋଇଯାଏ। ତାହେଲେ ଆମେ କ'ଣ କଲେ ନା, ଆମର ଲୁଣ ଯଦି କର୍ପୂର ମିଶାଇଥିବ, ତାହେଲେ ଆମେ କେଉଁ ପଦ୍ଧତିରେ ଇଏ କଲେ ନା ପିଲାମାନେ, ଏହାକୁ କହନ୍ତି ସବ୍ଲିମେସନ୍ ପଦ୍ଧତି ବା ସବ୍ଲିମେସନ୍ ମେଥଡ଼ ମଧ୍ୟ କହିପାରିବ, ଯେଉଁଠିକି କ'ଣ ନା ଆମର କଠିନରୁ ସିଧାସଳଖ ତରଳ ଅବସ୍ଥାକୁ ନ ଯାଇ ସେମାନେ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଆନ୍ତି। ମାନେ କ'ଣ ସଲିଡ୍ ଥିବ ଆମର କ'ଣ ହୁଏ, ଆମେ ଯଦି ଏଇଟା ତ ମନେକର ସଲିଡ୍, ଗୋଟେ ସଲିଡ୍ ଜିନିଷ ଅଛି, ତାକୁ ଯଦି ଆମେ ହିଟ୍ ଦେବା, ହିଟ୍ ଦେଲେ କ'ଣ ହେବ? ସେ ତରଳ ଅବସ୍ଥାକୁ ଯିବା କଥା, କିନ୍ତୁ ତରଳ ଅବସ୍ଥାକୁ ନ ଯାଇ ସେ ସିଧାସଳଖ କେଉଁଠିକି ଯିବ? ଗ୍ୟାସୀୟ ଅବସ୍ଥାକୁ ଯିବ। ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଯାଏ। ବୁଝିହେଲା? ତାହେଲେ ଏ ଜାଗାରେ ଆମେ କର୍ପୂର ନେଇଥିଲେ ସଲିଡ୍ ଭାବରେ, ସେ କ'ଣ କଲେ? ତାକୁ ଯେତେବେଳେ ହିଟ୍ ଦେଲେ, ସେ ସିଧାସଳଖ ଆମ ଗ୍ୟାସୀୟ ଅବସ୍ଥାକୁ ଚାଲିଗଲା। ଏହି ପ୍ରକାର ଆମେ କର୍ପୂର ଲୁଣ ଯଦି କିଛି କର୍ପୂର ଗୁଣ୍ଡ ମିଶି ଯାଇଥାଏ, ତାହେଲେ ଆମେ ତାକୁ ଅଲଗା କରିପାରିବା। ତାହେଲେ ପିଲାମାନେ, ଏ ଜାଗାରେ ତୁମମାନଙ୍କୁ ଦେଇଛି ଲୁଣ ଆଉ ଆମୋନିୟମ୍ କ୍ଲୋରାଇଡ଼୍ ବିଷୟ ଦେଇଛି। ତାହେଲେ ଚାଲ ଦେଖିବା ଲୁଣ ଆଉ ଆମୋନିୟମ୍ କ୍ଲୋରାଇଡ଼୍ ବିଷୟରେ। ଦେଖ, ତାହେଲେ ଲୁଣ ଆଉ ଆମୋନିୟମ୍ କ୍ଲୋରାଇଡ଼୍, ଯଦି ଲୁଣରେ କିଛି ଆମୋନିୟମ୍ କ୍ଲୋରାଇଡ଼୍ ମିଶିଯାଇଛି, ତାହେଲେ ଆମେ ତାକୁ କିପରି ଅଲଗା କରିବା? ତାହେଲେ ଲୁଣ କ'ଣ ଦେଖିବାକୁ ତୁମକୁ ଧଳା, ଆଉ ତାକୁ କ'ଣ ସଲିଡ୍ ଅବସ୍ଥାରେ ସେ ଥାଏ। ଆମୋନିୟମ୍ କ୍ଲୋରାଇଡ଼୍ ମଧ୍ୟ ପିଲାମାନେ ଦେଖିବାକୁ ଧଳା, ଆଉ ସେଗୁଡ଼ିକ କ'ଣ ସଲିଡ୍ ଅବସ୍ଥାରେ ମଧ୍ୟ ରହିଥାନ୍ତି। ବୁଝିହେଲା? ତାହେଲେ ଆମୋନିୟମ୍ କ୍ଲୋରାଇଡ଼୍ର ଫର୍ମୁଲା ପିଲାମାନେ କ'ଣ? NH4Cl। କ'ଣ? NH4Cl। ଆଉ ସାଧାରଣ ଲୁଣର ଫର୍ମୁଲା ହେଲା କ'ଣ? NaCl। ତାହେଲେ ସାଧାରଣ ଲୁଣ ଆଉ ଆମୋନିୟମ୍ କ୍ଲୋରାଇଡ଼୍ NH4Cl ଦୁଇଟା ଯାକ ମିଶି ଯାଇଛନ୍ତି। ଇଏ ଦେଖିବାକୁ କ'ଣ? ଇଏ ଦେଖିବାକୁ ହ୍ୱାଇଟ୍, ଇଏ ଦେଖିବାକୁ ଧଳା ଆଉ ସଲିଡ୍ ଅବସ୍ଥାରେ ରହିଛି। ଇଏ ମଧ୍ୟ ଦେଖିବାକୁ ଧଳା, ହ୍ୱାଇଟ୍, ଆଉ କ'ଣ ଇଏ ବି ମଧ୍ୟ ସଲିଡ୍ ଅବସ୍ଥାରେ ରହିଛି। ତାହେଲେ ଦୁଇଟା ଯାକ ଆକୁ ଆମେ କ'ଣ ସାଧାରଣ ଲୁଣ, ଆକୁ ଆମେ ବ୍ୟବହାର କରୁଛେ, କିନ୍ତୁ ଇଏ ମଧ୍ୟ ଆମେ ଆକୁ ଲବଣ କହୁଛେ, NH4Cl, ଆକୁ ମଧ୍ୟ ସଲ୍ଟ କହୁଛେ, କିନ୍ତୁ ଆକୁ ଆମେ ବ୍ୟବହାର କରୁନୁ। ତାହେଲେ ଦୁଇଟା ଯାକ ସଲ୍ଟ କ'ଣ ହେଇଛି? ମିଶି ଯାଇଛନ୍ତି। ତାହେଲେ ତାକୁ ଆମେ କିପରି ଅଲଗା କରିବା? ତାହେଲେ ଦେଖ, ଏଇଠି କ'ଣ ହେଇଛି ନା, ଆମେ ସେଇଭଳିଆ ଗୋଟେ ଷ୍ଟାଣ୍ଡ ନେବା। ଦେଖ, ଷ୍ଟାଣ୍ଡ ଉପରେ ଆମେ କ'ଣ କରିବା? ୱେୟାର ଗଜ୍ ବା ତାର ଜାଲିକୁ ରଖିଦେବା। ତାହେଲେ ପିଲାମାନେ, ଏଠି ତାର ଜାଲିକୁ କାହିଁକି ରଖାଯାଏ ପିଲାମାନେ ନା, ଆମେ ଯେଉଁ ଚାଇନା ଡିସ୍ ନେଉଛେ, ସେ ଚାଇନା ଡିସ୍ରେ କ'ଣ ହୁଏ ନା, ଡାଇରେକ୍ଟ ହିଟ୍ ନ ବାଜିବା ପାଇଁ। ଡାଇରେକ୍ଟ ହିଟ୍ ଯଦି ବାଜେ, ସେ ଚାଇନା ଡିସ୍ଟା କ'ଣ ହେଇଯିବ? ଫାଟିଯିବ। ତାହେଲେ ସେଥିପାଇଁ ଆମେ କ'ଣ କରୁଛେ ନା, ତା ଉପରେ ଟ୍ରାଇପଡ଼ ଷ୍ଟାଣ୍ଡ ବା ଆମର କ'ଣ ଏଇ ଯେଉଁ ଟ୍ରାଇପଡ଼ ଷ୍ଟାଣ୍ଡ ଉପରେ ଆମେ କ'ଣ କରୁଛେ, ଗୋଟେ କିଛି ତାର ଜାଲି ରଖିଦେଉଛେ ବା ୱେୟାର ଗଜ୍ ଗୋଟେ ରଖିଦେଉଛେ। ତାହେଲେ ୱେୟାର ଗଜ୍ ରଖିସାରିଲା ପରେ ପିଲାମାନେ କ'ଣ କରିବା ନା, ତା ଉପରେ ଏଇ ଯେଉଁ ଚାଇନା ଡିସ୍ ରହିଲା, ଯେଉଁ ଚିନା ମାଟିର ପାତ୍ର ରହିଲା, ସେ ଚିନା ମାଟିର ପାତ୍ରରେ ଆମେ କ'ଣ ନେବା? ଆମର ଆମୋନିୟମ୍ କ୍ଲୋରାଇଡ଼୍ ସଲ୍ଟକୁ ନେବା। ଆମୋନିୟମ୍ କ୍ଲୋରାଇଡ଼୍ ଆଉ ସଲ୍ଟର ମିଶ୍ରଣକୁ ନେବା। ତାହେଲେ ଆମୋନିୟମ୍ କ୍ଲୋରାଇଡ଼୍ ଆଉ ସଲ୍ଟର ମିଶ୍ରଣକୁ ସେ ଚାଇନା ଡିସ୍ର ପାତ୍ରରେ ଆମେ ନେବା। ନେଲେ ତାହେଲେ ଦେଖ, ଏଠି କ'ଣ ରହିଛି? ଆମୋନିୟମ୍ କ୍ଲୋରାଇଡ଼୍ ଆଉ ସଲ୍ଟ ମିଶିକି ମଧ୍ୟ ରହିଲେ। ତାପରେ ଦେଖ, ସେଇଭଳି ଫନେଲଟିକୁ ଆମେ କ'ଣ କରିବା? ଏଇଠି ଓଲଟେଇକି ରଖିବା। ସେ ଚାଇନା ଡିସ୍ ଉପରେ ଓଲଟେଇକି ରଖିଦେଲେ। ତାପରେ ଦେଖ, ଏଇ ଯେଉଁ ଇଏ ଫନେଲର ଉପର ଭାଗରେ କ'ଣ କରିବା ଆମେ? ତା ମୁଣ୍ଡରେ କିନି କିଛି ତୁଳା ଲଗେଇଦେବା। ତାହେଲେ କାହିଁକି ତୁଳା ଲଗେଇବା ନା, ଏଇ ଯେଉଁ ବାଷ୍ପ ଗୁଡ଼ିକ ବାହାରିବ, ସେଗୁଡ଼ିକ ଯେମିତି ବାହାରକୁ ନ ଯାଇପାରେ, ସେଥିପାଇଁ ଆମେ କ'ଣ କଲେ? କିଛି ତୁଳା ଲଗେଇଦେଲେ। ତାପରେ ଏଇଠି ବନସେନ୍ ବର୍ଣ୍ଣର ତମ ରହିଛି। ଦେଖ, ଏଇଠି ବୁନସେନ୍ ବର୍ଣ୍ଣର ଯେତେବେଳେ ତାକୁ ଆମେ ଲଗେଇବା, ସେ କ'ଣ ହେବ? ହିଟ୍, ଏଇ ଯେଉଁ ଆମର ଲୁଣ ଆଉ ଏମୋନିୟମ୍ କ୍ଲୋରାଇଡ଼୍ ରହିଥିବ, ସେ କ'ଣ କରିବ? ଗରମ ହେବାକୁ ଷ୍ଟାର୍ଟ କରିବ। ତାହେଲେ ଗରମ ହେଲେ କ'ଣ ହେବ ନା, ଆମର ଏମୋନିୟମ୍ କ୍ଲୋରାଇଡ଼୍ କ'ଣ ନା ଏକ ଉଦ୍ବାୟୀ ପଦାର୍ଥ। ସେ କ'ଣ ହୁଏ ନା, ତାକୁ ସେ ଯେତେବେଳେ ହିଟ୍ ପାଏ, ସେ ସଲିଡ୍ ଅବସ୍ଥାରେ ଥିବ, ସେ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଯାଏ। ତାହେଲେ ଏମୋନିୟମ୍ କ୍ଲୋରାଇଡ଼୍ ଗୋଟେ କ'ଣ? ଉଦ୍ବାୟୀ ପଦାର୍ଥ। ତାହେଲେ ଏଠି NH4Cl, ଆମର ଏମୋନିୟମ୍ କ୍ଲୋରାଇଡ଼୍ ହେଲା ପିଲାମାନେ କ'ଣ? ଏକ ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ, ଉଦ୍ବାୟୀ ପଦାର୍ଥ। ଇଏ କ'ଣ କରେ ନା, ତାକୁ ଯେତେବେଳେ ଆମେ ହିଟ୍ ଦେବା, ସେ ହିଟ୍ ପାଇବା ଫଳରେ କ'ଣ ହୁଏ ନା, ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଯାଏ। ତାହେଲେ ବାକି ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ସେ ବାହାରିଲା, ସିଧାସଳଖ ଗ୍ୟାସ୍ ଅବସ୍ଥାକୁ ଗଲା, ସେ ଗ୍ୟାସ୍ ଗୁଡ଼ିକ ଯାଇ କେଉଁଠି ଲାଗନ୍ତି ନା, ଆମର ଯେଉଁ ଫନେଲର ସାଇଡ଼୍ରେ ସବୁ ଲାଗିଯାଆନ୍ତି। ସେ ଗ୍ୟାସ୍ ଗୁଡ଼ିକ ଥଣ୍ଡା ହୋଇ କ'ଣ ହୁଏ? ଏଇ ଫନେଲ ସାଇଡ଼୍ରେ ସବୁ ଲାଗିଯାଆନ୍ତି। ଆଉ କ'ଣ ରହିଗଲା ଆମର? ଯେତେ ସବୁତକ ଏମୋନିୟମ୍ କ୍ଲୋରାଇଡ଼୍ ଭେପର ହେଇଗଲା, ଗ୍ୟାସୀୟ ଅବସ୍ଥାକୁ ଚାଲିଗଲା, ତାହେଲେ ବାକି ଆମର କ'ଣ ଲୁଣ ରହିଯାଇଛି। ଏଇ ଚାଇନା ଡିସ୍ରେ କେବଳ ଲୁଣ ଗୁଡ଼ିକ ପଡ଼ି ରହିଛି। ତାହେଲେ ଏଇ ଲୁଣ ଗୁଡ଼ିକ ରହିଲା, ସିଏ ତ ଆଉ ବାଷ୍ପ ହୋଇପାରିବନି। ତାହେଲେ ଲୁଣ ଗୁଡ଼ିକ, ଲୁଣ ଏଠି କ'ଣ ଆମର ସାଧାରଣ ଲୁଣ NaCl ଏଠି କ'ଣ? ଅଣ ଉଦ୍ବାୟୀ ପଦାର୍ଥ।
କ'ଣ? ଅଣ ଉଦ୍ବାୟୀ ପଦାର୍ଥ, ଯିଏ କ'ଣ ଗ୍ୟାସୀୟ ଅବସ୍ଥାକୁ ଯାଇପାରେ ନାହିଁ। ତାହେଲେ ଉଦ୍ବାୟୀ ପଦାର୍ଥ ହେଲା କ'ଣ? କଠିନରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଗଲା ହେରି। ଅଣ ଉଦ୍ବାୟୀ ପଦାର୍ଥ ମାନେ ସେ ଗ୍ୟାସୀୟ ଅବସ୍ଥାକୁ ଯାଇପାରିଲା ନାହିଁ, ସେ ସେଇଠି ସେମିତି ରହିଲା। ବୁଝିହେଲା? ତାହେଲେ ଏଇ ପ୍ରକାର ଆମେ କ'ଣ କଲେ? ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଲୁଣରୁ ଆମେ କ'ଣ କଲେ? ଲୁଣକୁ ଆମେ ପୃଥକୀକରଣ କଲେ, ବା ତୁମେମାନେ କହିବ NH4Clକୁ ମଧ୍ୟ ଆମେ ଅଲଗା କରିପାରିଲେ ବା ଏମୋନିୟମ୍ କ୍ଲୋରାଇଡ଼୍କୁ ଅଲଗା କରିପାରିଲେ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଏମୋନିୟମ୍ କ୍ଲୋରାଇଡ଼୍ ରହିଥିଲା, ଏଇ ଏମୋନିୟମ୍ କ୍ଲୋରାଇଡ଼୍କୁ ଆମେ କ'ଣ କରିବା? ଯେତେବେଳେ ସବୁତକ ଏମୋନିୟମ୍ କ୍ଲୋରାଇଡ଼୍ ଗ୍ୟାସୀୟ ଅବସ୍ଥାକୁ ପଳେଇବ, ତାପରେ ସେଗୁଡ଼ିକ ଥଣ୍ଡା ହେଇଥିବ, ଥଣ୍ଡା ହେଇ ଫନେଲ୍ ଚାରିପଟେ ଲାଗିଥିବେ, ତାହେଲେ ଆମେ କ'ଣ କରିବା? ସେ ଫନେଲରୁ ତାକୁ ଆମେ ରାମ୍ପିକି ବା ତାକୁ ଆମେ କ'ଣ ଏମିତି କାଢ଼ିକି ତାକୁ ଆମେ ଏମୋନିୟମ୍ କ୍ଲୋରାଇଡ଼୍କୁ ଅଲଗା କରିପାରିବା। ବୁଝିହେଲା? ତାହେଲେ ଯିବା ଦେଖିବା କ'ଣ ରହିଛି ତାର ପର୍ଯ୍ୟବେକ୍ଷଣ। ଦେଖ, ତାହେଲେ ଏମୋନିୟମ୍ କ୍ଲୋରାଇଡ଼୍ କ'ଣ ହେଲା ଏଠି? NH4Cl, ammonium chloride formula ହେଲା ପିଲାମାନେ କ'ଣ? NH4Cl। ତାହେଲେ NH4Cl ଏକ କ'ଣ? ଉଦ୍ବାୟୀ ପଦାର୍ଥ। କ'ଣ? ଏକ ଉଦ୍ବାୟୀ ପଦାର୍ଥ। ଓ ଲୁଣ ଯେଉଁଟାକି ଆମର NaCl ଏକ ଅଣ ଉଦ୍ବାୟୀ ପଦାର୍ଥ। ତାହେଲେ ଏଇଠି ପିଲାମାନେ ତୁମକୁ ପ୍ରଶ୍ନ ଆସିବ, ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଲୁଣର ମିଶ୍ରଣକୁ ଯେଉଁ ଆମେ ପୃଥକୀକରଣ କରିବା, ତା ମଧ୍ୟରେ ଉଦ୍ବାୟୀ ପଦାର୍ଥ କିଏ, ଅଣ ଉଦ୍ବାୟୀ ପଦାର୍ଥ କିଏ ଦର୍ଶାଅ। ତାହେଲେ ସେଠି କ'ଣ କହିବ? NH4Clଟା ହେଲା କ'ଣ? ଉଦ୍ବାୟୀ ପଦାର୍ଥ, ଆଉ ଲୁଣଟା ହେଲା କ'ଣ ଆମର ଅଣ ଉଦ୍ବାୟୀ ପଦାର୍ଥ। ତାହେଲେ ଦେଖ, ଏଇ ଯେଉଁ ଏମୋନିୟମ୍ କ୍ଲୋରାଇଡ଼୍ ରହିଲା, ସେ ଏମୋନିୟମ୍ କ୍ଲୋରାଇଡ଼୍କୁ ଗରମ କଲେ ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। କ'ଣ? କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ସେ ପରିବର୍ତ୍ତିତ ହୁଏ। ତେଣୁ ଏ ପ୍ରକାର ମିଶ୍ରଣର ପୃଥକୀକରଣ ପାଇଁ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅବଲମ୍ବନ କରାଯାଏ ବା ସବ୍ଲିମେସନ୍ ମେଥଡ଼ ବ୍ୟବହାର କରାଯାଏ। ତାହେଲେ ଏଇ ଯେଉଁ ଆମର ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଯେଉଁ ଲୁଣ ରହିଲା କି ଆମେ ଫାଷ୍ଟ କ'ଣ କଲେ? କର୍ପୂର ଆଉ ଲୁଣ ଗୁଣ୍ଡ ଲୁଣକୁ ନେଇକି ଆମେ ପରୀକ୍ଷା କରିଥିଲେ। ତାହେଲେ ଏସବୁ ଗୁଡ଼ିକ ରହିଲା କ'ଣ? ଏଇ ତାହାର ପୃଥକକରଣ କରିବା ପାଇଁ ଉର୍ଦ୍ଧ୍ୱପାତନ ପ୍ରଣାଳୀକୁ ବ୍ୟବହାର କରାଯାଏ। ତାହେଲେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅବଲମ୍ବନ କରାଯାଏ। ତାହେଲେ ଏ ଯେଉଁ କେତେକ କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ କିଏ କିଏ ପିଲାମାନେ? ଆମର ଏମୋନିୟମ୍ କ୍ଲୋରାଇଡ଼୍, ଆଉ କିଏ କର୍ପୂର, ଆଉ ରହିଲା କ'ଣ ନାଫଥାଲିନ୍ ଏବଂ ଆନ୍ଥ୍ରାସିନ୍। ତେଣୁ ଏଗୁଡ଼ିକ ହେଲେ କ'ଣ କେତେକ କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ। ଆମର ଆମୋନିୟମ୍ କ୍ଲୋରାଇଡ଼୍ ହେଉ କିମ୍ବା କର୍ପୂର ହେଉ କିମ୍ବା ନାଫଥାଲିନ୍ ଏବଂ ଆନ୍ଥ୍ରାସିନ୍, ଯଦି ଏ କାହା ସହିତ ମିଶିକି ରହିଯାଇଥାଏ, ତାହେଲେ ଆମେ ଏହାକୁ କିପରି ଭାବରେ ପୃଥକ କରିବା? ନା, ଉର୍ଦ୍ଧ୍ୱପାତନ ପ୍ରଣାଳୀ ମାଧ୍ୟମରେ ଆମେ ଏହାକୁ ପୃଥକ କରିବା। ଏଇ ଉର୍ଦ୍ଧ୍ୱପାତନ ପ୍ରଣାଳୀ ମାଧ୍ୟମରେ ଏହାକୁ ଆମେ କ'ଣ କରିବା? ଅଲଗା କରିପାରିବା। ତାହେଲେ ପିଲାମାନେ ଦେଖ, ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ କ'ଣ କ'ଣ ଆଲୋଚନା କଲେ ନା ଆମେ ଦେଖିଲେ ଆମର ସାଧାରଣ ଭୌତିକ ପ୍ରଣାଳୀ ଯେଉଁଗୁଡ଼ିକ ବା ସହଜ ଭୌତିକ ପ୍ରଣାଳୀ ଗୁଡ଼ିକ ବିଷୟରେ ଆଲୋଚନା କଲେ, ଯେମିତିକି ଆମର ବାଛିବା ହେଉ, ପାଛୁଡ଼ିବା ହେଉ କିମ୍ବା ଚଲେଇବା ହେଉ କିମ୍ବା ପରିସ୍ରବଣ ପଦ୍ଧତିରେ ଆମେ କ'ଣ କରେ କେତେକ ମିଶ୍ରଣକୁ ଆମେ ଅଲଗା କରିପାରୁଛେ। ଆଉ କେତେକ ମିଶ୍ରଣ ଅଛନ୍ତି, ସେମାନଙ୍କୁ ଆମେ ସେଇ ଯେଉଁ ଆମର ଭୌତିକ ପ୍ରଣାଳୀ ମାଧ୍ୟମରେ ତାକୁ ଆମେ ଅଲଗା କରିପାରିବା ନାହିଁ। ସେଥିପାଇଁ ଆମେ କ'ଣ କରେ କେତେ ଗୁଡ଼ିଏ କୌଶଳ ଆମକୁ ଅବଲମ୍ବନ କରିବାକୁ ପଡ଼ିଥାଏ। ଯେମିତିକି ଆମେ ଫାଷ୍ଟ ଦେଖିଲେ କ'ଣ ବାଷ୍ପୀଭବନ ପ୍ରଣାଳୀ ବା ଏଭାପୋରେସନ୍ ମାଧ୍ୟମରେ ଆମେ କ'ଣ କଲେ କଳା ବା ନୀଳ କାଳିରୁ ଆମେ ସେଥିରୁ ରଞ୍ଜକ ଗୁଡ଼ିକ ଅଲଗା କଲେ। ବା ତୁମେ ସେଠି ସାଧାରଣ ଭାବରେ ଉଦାହରଣ ନେଇପାରିବ, ଲୁଣ ପାଣିକୁ ନେଇପାରିବ। ସମୁଦ୍ର ଜଳକୁ କ'ଣ କରାଯାଏ, ତାକୁ କିପରି ଲୁଣ ସେଥିରୁ ଆମେ ଲୁଣ କିପରି ସେଥିରୁ ପାଇଥାଏ ନା ବାଷ୍ପୀଭବନ ପ୍ରଣାଳୀରେ, ଏଭାପୋରେସନ୍ ପ୍ରଣାଳୀ ସେଥିରୁ ଲୁଣ ଆମକୁ ମିଳିଥାଏ। ଆଉ କ'ଣ ତାପରେ ଦେଖିଲେ କେନ୍ଦ୍ରାପସାରଣ ପଦ୍ଧତି, ଯେମିତି ଆମ କ୍ଷୀରରୁ ସରକୁ ଅଲଗା କଲେ। ତାପରେ ଦେଖିଲେ ଆମେ କ'ଣ ସବ୍ଲିମେସନ୍ ପଦ୍ଧତି। ସବ୍ଲିମେସନ୍ ପଦ୍ଧତିରେ ବା ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଆମେ କ'ଣ କଲେ ନା ଯେଉଁଗୁଡ଼ିକ କ'ଣ ହେଇଥିବ ଉଦ୍ବାୟୀ ପଦାର୍ଥ ହେଇଥିବେ, ସେମାନେ କ'ଣ ହେବେ ହିଟ୍ ପାଇଲା ମାତ୍ରେ ସେମାନେ କ'ଣ ହେବେ କଠିନରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଯିବେ। ବାକି ଯେଉଁଟାକ ଅଣ ଉଦ୍ବାୟୀ ପଦାର୍ଥ ସେମାନେ ତଳେ ରହିଯିବେ। ତାହେଲେ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ସେଗୁଡ଼ିକୁ ଆମେ ପୃଥକ କରିପାରିଲେ। ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆଉ କେତେ ଗୁଡ଼ିଏ ମିଶ୍ରଣର ପୃଥକୀକରଣ ରହିଛି ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଓକେ, thank you.